କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶାମ୍ବ ଦଶମୀ, ପୁତ୍ରଦା ଏକାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ମହାପ୍ରଭୁ ଆଗରୁ ଟିକିଏ ବିଶ୍ରାମ ନେଇଥିଲେ। ଆଜି ପୁଣି ମହାଦୀପର ଦର୍ଶନ ଆପଣମାନେ ଶ୍ରୀମନ୍ଦିର ଚୂଡ଼ାରୁ ପାଇପାରିବେ। ତେଣୁ ଆଜି ମଧ୍ୟ ପୁତ୍ରଦା ଏକାଦଶୀ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା ଭକ୍ତଙ୍କ ଅନୁଭବରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା, ଆସନ୍ତୁ। ଦେଖି ସାର୍, ନାଁ କହିଲେ?
ଅଦ୍ୱୈତ ପ୍ରସାଦ ମହାପାତ୍ର। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ମୁଁ ରହୁଛି ଭୁବନେଶ୍ୱରରେ।
ଘର କେନ୍ଦ୍ରାପଡ଼ା, ରହୁଛନ୍ତି ଭୁବନେଶ୍ୱରରେ। ବଢ଼ିଆ ନାଁଟିଏ ଆପଣଙ୍କର, ଅଦ୍ୱୈତ, ନାଇଁ କି? ସିଧା ଦେଖନ୍ତୁ, ଅଦ୍ୱୈତ ମାନେ ବାଦାନୁବାଦ ରହସ୍ୟ ଭିତରେ ପ୍ରଥମ ବାଦ ଅଦ୍ୱୈତବାଦ, ଯାହା ଶଙ୍କରଙ୍କ ମତ, ତାପରେ ଚୈତନ୍ୟଙ୍କ ପଥ। ଭଲ କଥାଟିଏ। ତେଣୁ ଅଦ୍ୱୈତବାଦ। ଆଚ୍ଛା, ଆପଣଙ୍କର ଅଦ୍ୱୈତ ନାଁ, ଆଉ ମହାପ୍ରଭୁ ତ ଅଦ୍ୱୈତ, ତାଙ୍କ ବ୍ୟତୀତ ଦ୍ୱୈତ ତ କିଏ ନାହାନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଏଇ 25 ମସିହା ନଭେମ୍ବର 28 ତାରିଖରେ ମୋର ଜଣେ ରିଲେଟିଭ, ସେ କିମ୍ସ ମେଡ଼ିକାଲରେ ତାଙ୍କର ଆଣ୍ଠୁ ଅପରେସନ୍ ହେଇଥିଲା। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଦେଖିବାକୁ। ଆଉ ବଡ଼ ଗାଡ଼ି ନେଇନଥିଲୁ, ଗୋଟେ ସ୍କୁଟି ନେଇକିରି ଯାଇଥିଲୁ। ମୁଁ କହିଲି ଆଉ ଗାଡ଼ି ରଖିବାକୁ ସେଠି ଅସୁବିଧା ହେବ, ମେଡ଼ିକାଲରେ ରଖେଇଦେବେନି, ଆଉ ବାହାରେ କେଉଁଠି ରଖିବା, ସ୍କୁଟିରେ ପଳେଇବା, ଆଉ ଅଳ୍ପ ବାଟ ତ ସେଇଠୁ ଆମ ଘର ପାଖରୁ। ଆଉ ଯାଇଥିଲୁ, ଦେଖା ଦେଖି କରିକିରି ସେଠି ଘଣ୍ଟେ ପରେ ଆସିଲୁ। ଆସିଲା ଭିତରେ ମୋ ମୋବାଇଲଟା ପକେଟରେ ଥିଲା।
ଆପଣ ଏବେ ତ ଇଆଡ଼େ ଦେଖୁଛନ୍ତି, ସେତେବେଳେ କୁଆଡ଼େ ଚାହିଁଥିବେ। ଟିକେ ସିଧା ଦେଖ।
ଆଜ୍ଞା, ମୋବାଇଲଟା ପକେଟରେ ଥିଲା। ଏ ଗାଡ଼ି ସ୍ପିଡ଼ରେ ଆସିଲା, ଆସିଲା ବେଳକୁ ଘରେ ପହଞ୍ଚିଲା ବେଳକୁ ଆଉ ପକେଟରେ ମୋବାଇଲ ନାହିଁ। ସେଠୁ ଖୋଜାଖୋଜି କଲି, ବହୁତ ଖୋଜିଲି, ପାଇଲିନି। ମୋ ୱାଇଫ୍ କହିଲେ, ତମେ କେଉଁଠି ପକେଇ ଦେଇ ଆସିଲ ବୋଧେ, ଆଉ ଟିକେ ଯାଉନା ଦେଖୁନା, ବା କିଛି ବାଟ ଯାଇ ଦେଖ, କେଉଁଠି ସେ ହାଟ ଭିତରେ ଆସିଲ କେଉଁଠି ଗଳି ପଡ଼ିଥିବ, ଟିକେ ଦେଖିଦେଇ ଆସିବ। ମୁଁ ସେଠୁ ଗଲି ହାଟ ଯାକେ, ଖୋଜି ଖୋଜିକା ପାଇଲିନି। ଫେର ଫେରିକିରି ଆସିଲି। ଫେରିକି ମୋତେ କହିଲେ, ଆଉ ତମେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ମିଳିବ। ମୁଁ ଯେମିତି ଜଗନ୍ନାଥଙ୍କୁ ସ୍ମରଣା କରିଛି, ତା 5 ମିନିଟ୍ ଭିତରେ ମୋ ଟେବୁଲ ଉପରେ ମୋବାଇଲ ପାଇଗଲି। ତେଣୁ ସେଇଠି ମୋର ଜଗନ୍ନାଥଙ୍କ ଉପରେ ବେଶୀ।
ମାନେ ଘରେ ଟେବୁଲ ଉପରେ ଥୋଇ ଦେଇ ଯାଇଥିଲେ ଆପଣ?
ସେଇଟାକୁ ଖୋଜିଛି ବହୁତ, ଟେବୁଲ ଫେବୁଲ ସବୁଆଡ଼େ ଖୋଜିଛି, ପାଇଲିନି। ସିଏ ଯେମିତି ମୁଁ ଜଗନ୍ନାଥଙ୍କୁ ସ୍ମରଣା କଲି, ପୁଣି ଟେବୁଲ ଉପରୁ ପାଇଲି।
ବଡ଼ ଆଶ୍ଚର୍ଯ୍ୟ କଥା, ଟେବୁଲ ଫେବୁଲ ସବୁ ଖୋଜିଲେ ନାଇଁ, ମତେ ଲାଗୁଛି ଆଖି ଜଳକା ହେଇଯାଇଥିଲା ବୋଧେ।
ନାଇଁ, ମୁଁ 10 ଥର ଖୋଜିଛି ଏପଟେ।
ଆପଣ ଖୋଜିବାରେ କିଛି ବାଉଳା ଥିବ। ଆଚ୍ଛା, କେବେର କଥା ଇଏ?
ଏଇ 28 ତାରିଖ, ନଭେମ୍ବର 28 ତାରିଖ।
ନାଇଁ, ଏବେ ତ ଆପଣ ସିଧାରେ ଦେଖାଯାଉନଥିବ, ନଭେମ୍ବର 28ରେ ଖୋଜୁଥିଲେ, ସେଇଟା ହିଁ ବାଉଳା ହେଇଛି। ନାଇଁ ନାଇଁ ସାର୍, ଆପଣ କଣ କରନ୍ତି?
ମୁଁ ହାଇସ୍କୁଲ ହେଡ଼ମାଷ୍ଟର ଥିଲି, ରିଟାୟାର୍ଡ ହେଇଛି।
କେବେଠାରୁ?
ମୁଁ ହେଲେଣି 18 ମସିହାରେ।
18ରୁ ରିଟାୟାର୍ଡ ହେଲେଣି, ତାମାନେ 18 8 8 ବର୍ଷ ହବାକୁ ଯାଉଛି। ତାହେଲେ 8 ବର୍ଷ ହବ ରିଟାୟାର୍ଡ ହବାକୁ ଯାଉଛନ୍ତି, ମାନେ ନିଶ୍ଚିତ ଭାବରେ ଛୋଟ ଅକ୍ଷର ପଢାପଢି କଲା ଚଷମା।
ହଁ, ଚଷମା ଦରକାର ହେଉଛି, ଚଷମା ଦରକାର।
ଆପଣ ଚଷମା ପିନ୍ଧି ଖୋଜୁଥିଲେ ନା ବିନା ଚଷମା?
ନା, ବିନା ଚଷମା। ମତେ ସେସବୁ ଦେଖ, ଆମ ଘର ଭିତରେ ଯୋଉଠି ମୁଁ ରଖେ, ଯିବା ଆସିବା କରେ, ଆଉ ମୁଁ ଫେରେ ଅଲଗା ମୋବାଇଲରୁ କଲ୍ କରୁଛି, ବାଜୁନି। ଆଉ ଯେମିତି ଆଡ଼େ କହିଛି, ଜଗନ୍ନାଥଙ୍କୁ ସ୍ମରଣା କରିଛି, ସେମିତି ତାପରେ ପରେ ମୁଁ ପାଇଲି।
ତାହେଲେ ମହାପ୍ରଭୁ ଏଠି ଗୋଟେ ଭଲ ମାୟା କଲେ। ଆଉ ନା, ଆମ ମହାପ୍ରଭୁ ଏମିତି ମାୟା କରନ୍ତି ନାଇଁ କି? ଯାହା ହଉ, ଜିନିଷ ତ ମିଳିଗଲା। କେମିତି ମିଳିଲା, କ'ଣ ହେଲା, ଆଉ ଏତେ ବାଟ ଆମେ ଯିବାନି। ବହୁତ ଭଲ କଥା ଟିଏ ସାର୍ କହିଲେ। ତେବେ ସାର୍, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଏଇଆ ଦେବେ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ସବୁ ଅସୁବିଧାକୁ ଦୂର କରିବେ।
ଆପଣଙ୍କ ଜୀବନ କାଳ ଭିତରେ, ମାନେ ପିଲାଙ୍କୁ ପଢ଼େଇବା ଭିତରେ ସବୁଠୁ ବାଳୁଙ୍ଗା ପିଲା କିଏ ଥିବ ଆଉ ସବୁଠୁ ଭଲ ବର୍ତ୍ତମାନ ଅଛି ବଢ଼ିଆ ଜାଗାରେ ବହୁତ ସୁଧୁରି ଥିବ, ଏମିତି ପିଲା ଥିବ?
ଅଛନ୍ତି, ହଁ।
ମନେ ପଡ଼େ କେବେ?
ହଁ, ମନେ ପଡ଼େ। ସିଏ ଫୋନ୍ କରନ୍ତି, ତାଙ୍କର ଇଏ ଡାକନ୍ତି, ସମାବେଶ ହୁଏ, ଡାକନ୍ତି ସ୍କୁଲକୁ, ମୁଁ ଯାଏ, ସେଠି ଦେଖା ସାକ୍ଷାତ ସବୁ ହୁଏ। ହଁ।
କେମିତି ଲାଗେ ସେତେବେଳେ?
ଭଲ ଲାଗିବ, ଆଉ କେମିତି ଲାଗିବ? ବହୁତ ଦିନ ପରେ ଯେତେବେଳେ ଦେଖା ହେଉଛନ୍ତି, କିଏ କେଉଁଠି ସବୁ ରହିଛନ୍ତି, ସବୁ ସମାବେଶରେ ସବୁ ଶିକ୍ଷକ ଆଉ ଛାତ୍ର ଏକାଠି ହବୁ।
ସାର୍, ଆପଣ ବିଭିନ୍ନ ଜାଗା ମଧ୍ୟ ଆପଣଙ୍କର ଟ୍ରାନ୍ସଫର କୋଉଠି ହେଇଥିବ, ପୁଣି ଗୋଟିଏ ସ୍କୁଲ?
ଗୋଟେ ସ୍କୁଲରେ ଆରମ୍ଭ ଆଉ ସେଇଠି ଶେଷ।
ମାନେ?
ହଁ।
ସାର୍, ଆଜି ମିରାକିଲ ଲାଗୁଛି। ହଁ, ନାଇଁ କି?
ସ୍କୁଲ ଆରମ୍ଭ, ସେଇଠି ଶେଷ। ମୁଁ ଆଉ ଦ୍ୱିତୀୟ ସ୍କୁଲ ନା ନା, ସେଇଠି ସରିଛି।
ଗୋଟେ ଜାଗାରୁ ଦ୍ୱିତୀୟ ଜାଗା? ପରେ ମୋ ଜାଣିବାରେ ନା ଏମିତି। ଆଚ୍ଛା, ହଉ, ଯାଅ। କାହିଁ ଆପଣ କ'ଣ ମହାପ୍ରଭୁ ବେଶୀ ଡାକିଥିଲେ ବୋଧେ?
ହଁ, ମୁଁ ସବୁବେଳେ ମହାପ୍ରଭୁ ଡାକେ। ଜଗନ୍ନାଥ ଏକମାତ୍ର ଦେବତା ହେଉଛନ୍ତି ଜଗନ୍ନାଥ, ସେ ରଖିବେ, ସେ ମାରିବେ। ଆଉ ତାଙ୍କ
ଆପଣଙ୍କ ପାଠ ପଢ଼େଇବା ଲାଇଫ ଭିତରେ, ମାନେ ଟିଚରସିପ୍ ଲାଇଫ ଭିତରେ କିଛି ସବୁଠୁ ବଡ଼ ଅନୁଭୂତି?
ଆଉ ଏମିତି ସବୁ ତ, ଆଉ କ'ଣ ବଡ଼ ଅନୁଭୂତି? ଜଗନ୍ନାଥଙ୍କୁ ସବୁବେଳେ ନାହିଁ, ସେମିତି କିଛି ପାଇନି। ମୁଁ ଆସେ ପ୍ରାୟ ପ୍ରତି ମାସରେ ଥରେ ଦୁଇଥର ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ଆଉ
କ'ଣ? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତିନି ଟାଇମ୍ ଦେଖେ। ମୋର ତିନିଟା କାର୍ଯ୍ୟ: ସକାଳୁ ଉଠିବି, ଟିଭି ଦେଖିବି, ଆଉ ଠାକୁର ପୂଜା କରିବି, ଖାଇବି, ଟିଭି ଦେଖା। ଏଇ ତିନିଟା କାମ, ଆଉ କିଛି ନାହିଁ। ଏଇ ତିନିଟା କାମ ତିନି ବେଳା। ମୁଁ ଆପଣଙ୍କୁ ବେଶୀ ସମୟ ଦେଖେ, ଅନୁଭୂତି କାର୍ଯ୍ୟ ବେଶୀ ସମୟ ଦେଖେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ସାର୍। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମାଉସୀ, ନା କ'ଣ?
ମୋ ନାଁ ଅପନି ଦେଇ। ଅପନି ଦେଇ।
ଅପନି, ଯାହା ହଉ, ଅପନି ଦେଇ, କୋଉଠୁ ଆସିଛ?
କଟକ ବାଙ୍କି ଚର୍ଚ୍ଚିକାଙ୍କ ପୀଠ।
କଟକ ବାଙ୍କି ଚର୍ଚ୍ଚିକାଙ୍କ ପୀଠରୁ। ମୋ ମାଲୋ ମା, କଟକରୁ ଆସିଛନ୍ତି ପୁଣି ବାଙ୍କି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, ସେ ମରିଗଲା ଦିନଠାରୁ ମୋର 2 ବର୍ଷ ଏମିତି ଦିହ ମୁଣ୍ଡ କ'ଣ ହେଲା ଯେ ପୁଅ ସବୁଆଡ଼େ ଧରିକି ବୁଲି ବୁଲିକା ବୁଲି ବୁଲିକା ଏବେ ମୋ ଦେହଟା ଟିକେ ଭଲ ଅଛି।
କାଇଁ, ମହାପ୍ରଭୁଙ୍କୁ ଡାକିଥିଲ ଟି?
ହଁ, ମହାପ୍ରଭୁ। ମୁଁ ସେତେବେଳେ ଏତେ କଥା ଜାଣିନି, ମୁଁ ସେତେବେଳେ ଏତେ କଥା ଜାଣିନଥିଲି। ଜଗନ୍ନାଥ ମଙ୍ଗଳାକୁ ଖାଲି ଡାକେ, ଜଗନ୍ନାଥକୁ ଡାକେ। ଏବେ ସବୁ ଏଇ ଟିଭି ଦେଖିଲା ଦିନଠୁ ଜାଣୁଛି ଯେ ଜଗନ୍ନାଥଙ୍କ ମହିମା, ନହେଲେ ମୁଁ ସେତେବେଳେ ଜାଣିନଥିଲି ଏରା ସବୁ। ହେଇ ସମସ୍ତେ କୁହାକୁହି କରନ୍ତି ଜଗନ୍ନାଥ ଜଗନ୍ନାଥ, ମୁଁ ହେଇ କହେ ଜଗନ୍ନାଥ ଜଗନ୍ନାଥ। ତାଙ୍କର ଏଡ଼େ ବଡ଼ ମହିମା ବୋଲି ମୁଁ ଜାଣିନଥିଲି।
କ'ଣ ଏମିତି ହେଲା, ଏତେ ବଡ଼ ମହିମା ପାଇଲ, କ'ଣ ହେଲା, କ'ଣ କେମିତି କ'ଣ ହେଲା?
ଏବେ ଏଇ ଯୋଉ ଦେଖା ଦେଖି, ଟିଭି ଦେଖା ଦେଖି କରିକି ସବୁ ଜାଣିଲି ଯେ ତାଙ୍କ ମହିମାଟା ଟିକେ ବଡ଼ ସବୁଠୁ। ସେ ତ ବଡ଼ ଠାକୁର, ଆଉ ତାଙ୍କ ମହିମାଟା ବଡ଼ ଆଉ।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖୁଛ?
ହଁ। ନାଇଁ, ମୁଁ ଏଇ ସନ୍ଧ୍ୟାବେଳୁ ଦେଖୁଛି, ଆଉ ସକାଳେ ମୁଁ ଦେଖିପାରୁନି ନା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମାମୁନି ପାତ୍ର।
ମାମୁନି ପାତ୍ର, କୋଉଠୁ ଆସିଛନ୍ତି?
ଆମ ଚିଲିକା ବାଲୁଗାଁ।
ବାଲୁଗାଁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋ ଦାଦାଙ୍କର ମୋର ଥରେ ମାର୍କେଟ ଆସିଥିଲୁ ବ୍ଲକ ଯିବା ପାଇଁ। ରାସ୍ତାରେ ଆସିଲା ସମୟରେ ଆମର ଗାଁ ପାଖ କିଲୋମିଟର ଦୂରରେ ଆମେ ସ୍କୁଟିରେ ଯାଉଥିଲୁ, ସିଆଡ଼ୁ ଗୋଟେ ଅଟୋ ଆସୁଥିଲା। ଅଟୋରେ ପ୍ରାୟ ମାନେ 12 ଜଣ କି 15 ଜଣ ବସିଛନ୍ତି ପୁରା। ସେଠୁ ଏତେ ସ୍ପିଡ଼ରେ ସେ ଅଟୋ ଆସିଲା, ସେ ମୋଡ଼ରେ ଆମେ ପୁରା ଜଷ୍ଟ ମାନେ ଯାଇଛୁ, ସେ ଅଟୋ ପୁରା ଏତେ ସ୍ପିଡ଼ ଆସି ଆମ ଉପରେ ଓଲଟିଗଲା। ଆଉ ଦାଦାର ମୋର ତଳେ ଅଛୁ ଆଉ ସେ ଅଟୋ ଆମ ଉପରେ। ମୁଁ କହିଲି, ଆଜି ହେ ପ୍ରଭୁ ଜଗନ୍ନାଥ, ଆଜି ମରିଗଲୁ, ଏତେ ସ୍ପିଡ଼ରେ ଆସିଲା। ତାପରେ ଯେତେବେଳେ ଆମେ ମାନେ ତଳେ ଅଛୁ, ମୁଁ ତଳେ ପଡ଼ିକି ମୁଁ ସେ ଅଟୋଟାକୁ ଉଠିବା ପାଇଁ ବି ଚେଷ୍ଟା କରୁଛି, କିନ୍ତୁ ଅଟୋରେ ଯେତେ ଲୋକ ଥିଲେ ସମସ୍ତଙ୍କର ଏତେ ଜୋରେ ଖଣ୍ଡିଆ ଖାବରା, ଏତେ ମାଡ଼, ଏତେ ମାନେ ତାଙ୍କୁ ଟେକି ନେଇକି ବାହାରେ ଫୁଙ୍କା ଫୁଙ୍କି ସବୁ କରୁଥାନ୍ତି। କିନ୍ତୁ ଆମେ ତଳେ ପଡ଼ିକି ମୁଁ ଯେତେବେଳେ ଭଗବାନ କହିଲି, ପ୍ରଭୁ ଆମେ ଆଜି ମରିଗଲୁ, ଆମେ ଆଜି ବଞ୍ଚିବୁନି, ହେ ପ୍ରଭୁ ଜଗନ୍ନାଥ, ସେତିକି କହି ମୁଁ ତ ତଳେ, ମୁଁ ଆଉ ଜାଣିନି ମାନେ ତାପରେ କ'ଣ ହେଇଛି। ତାପରେ ଯେତେବେଳେ ଅଟୋଟା ଉଠିଲା, ତାପରେ ଆମେ ଦାଦାଙ୍କର ମୋର ବହୁତ ଭଲରେ ମାନେ କିଛି ଆମର ଖଣ୍ଡିଆ ଖାବରା, ଜଷ୍ଟ ମୋର ହାତଟା ଟିକେ ମାଡ଼ ହେଇଥିଲା। ଆଉ ଅଟୋରେ ଯେତେ ଥିଲେ ସମସ୍ତଙ୍କର ପୁରା ମାନେ ଇଞ୍ଜୁର୍ଡ ପୁରା ସମସ୍ତେ। ସେଇଠୁ ସେ ଅଟୋବାଲା ସମସ୍ତେ ଆସିକି ଆମ ଦାଦାଙ୍କ ଉପରକୁ ମାନେ ଉଠିକି ଆସି ମାରିବାକୁ କହିଲେ। ମୁଁ କହିଲି, ତମେ କ'ଣ ମାନେ ବାଇକ୍ ମାନେ ଚଲାଉଥିଲ ସ୍କୁଟି ଏମିତି? ମୁଁ ସେଇଠୁ ଗୋଟେ ମିଛ କହିଲି। ମୁଁ କହିଲି, ନାଇଁ ଦାଦା ଚଲାଉନଥିଲେ, ମୁଁ ଚଲାଉଥିଲି। ତାଙ୍କୁ ଏତେ ସେଇଠୁ ଭଗବାନଙ୍କୁ ମୁଁ କହିଲି, ପ୍ରଭୁ ତୁମେ କର, କିନ୍ତୁ ଆମର କିଛି ଭୁଲ ନାହିଁ, ଆମ ଉପରେ ସେ ଅଟୋ ପଡ଼ିଛି, କିନ୍ତୁ ଆମକୁ ସେ ଆସିଲେ ମାନେ ଆମେ ଦାଦା ଆଉ ମୁଁ, ସେମାନେ 10 12 କି 15 ଜଣ ଅଛନ୍ତି, ଆଉ ସମସ୍ତେ ଆସି ପୁରା ଘେରିକି ଦାଦାଙ୍କୁ ବାଡ଼େଇବାକୁ ଗଲେ। ମୁଁ କହିଲି, ଦେଖନ୍ତୁ ମୁଁ ଚଲାଉଥିଲି ଅଟୋ, ଦାଦା ସରି ମାନେ ସ୍କୁଟି, ଆଉ ଆପଣ ଏତେ ସ୍ପିଡ଼ରେ ଆଣୁଥିଲେ, ଆପଣ ଅଟୋରେ କେତେ ଜଣ ବସିବା କଥା, କେତେ ଜଣ ବସିଛନ୍ତି, ଆଉ ଠିକ୍ ଅଛି ଆପଣ ଚାଲନ୍ତୁ, କେଉଁଠିକି ଯିବା କଥା ଯିବା। ଆଉ ସେଇଠୁ ଆଉ କିଛି କହିଲେନି। ପୁଣି ଆମେ ଏତେ ମାନେ ସୁନ୍ଦରରେ ଆମେ ଏତେ ମାନେ ଦେହ କିଛି, ଘରକୁ ଆସିଲାକୁ ମୋର ଜଣାପଡ଼ିଲା ମୋ ହାତ ପୁରା ଏମିତି ଆଉ ଉଠେଇ ପାରୁନି ପୁରା। ଆମ ଦାଦାଙ୍କର ଗୋଡ଼ ହାତ ଟିକେ ଖଣ୍ଡିଆ ହେଇଛି ଟିକେ, ମୋର କାଇଁ କିଛି ମାନେ ଏତେ ହାତଟା ମୁଁ ଟୋଟାଲ୍ ସେଇଠି କିଛି ଲାଗିଲାନି। ଘରକୁ ଆସିଲା ଟିକେ ଜଷ୍ଟ ହାତଟା ଟିକେ ବିନ୍ଧା ହେଲା, ସ୍ପ୍ରେ ଫ୍ରେ ମାରିଲି, ମୋର ଭଲ ହେଇଗଲା। କିନ୍ତୁ ମାନେ ଭଗବାନଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ ସେ ଏତେ ଭଗବାନ ଆପଣ ମାନେ ଏତେ ପ୍ରଭୁଙ୍କର ଏତେ ଦୟା ଯେ ଜୟ ଜଗନ୍ନାଥ ମୁଁ ଯେମିତି ଡାକିଛି ସେମିତି ଆମକୁ ମୋର କିଛି ବି ମୋତେ ଜଣାପଡ଼ିଲାନି, ଆମେ କ'ଣ ତଳେ ଅଛୁ କି କ'ଣ ହେଇଛୁ କ'ଣ, ମୋତେ କିଛି ବି ଜଣାପଡ଼ିଲାନି। ଆଉ ସେଥିରୁ ମୁଁ ବଞ୍ଚିକି ଆମେ ମାନେ ଭଗବାନଙ୍କ ଲାଗି ଜଗନ୍ନାଥଙ୍କ ଲାଗି ବଞ୍ଚିକି ଆମେ ଆସିଲୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହଁ, ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କୁ ବଡ଼ ଜଗନ୍ନାଥ ସମସ୍ତେ ପୁରା ବହୁତ ମାନେ ମନେ ପକାନ୍ତୁ। ଆଉ ଜଗନ୍ନାଥ ଆମର ଜଗତର ଠାକୁର, ଜଗନ୍ନାଥ ବଡ଼ ଠାକୁର। ଆଉ ସମସ୍ତେ ଭଗବାନଙ୍କୁ ବହୁତ ମାନେ ସଦାବେଳେ ବହୁତ ମାନେ ଯେତେବେଳେ ଦୁଃଖ ସୁଖ ସବୁବେଳେ ଭଗବାନଙ୍କୁ ମନେ ପକାନ୍ତୁ। ଆଉ ଜଗନ୍ନାଥଙ୍କୁ ସଦାବେଳେ ମନେ ପୁରା ଅହର୍ନିଶ ମାନେ ଜପ କରନ୍ତୁ, ଆଉ ବିଶ୍ୱର ବି କଲ୍ୟାଣ ହଉ, ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପୁରା ମୁଁ ସଦାବେଳେ ମୁଁ ମାନେ ରାତି ସକାଳ ମାନେ ଦେଖେ ପ୍ରାୟ, ମାନେ ରାତି 3ଟାରୁ ଆଳତି ଦେଖେ, ମାଆଙ୍କର କାକୁଡ଼ି ଖାଇ ମାଆଙ୍କର ଆଳତି ଦେଖେ, ଆଉ ଦ୍ୱାରଫିଟା ଦେଖେ। ତାପରେ ପଛପଟେ ତ ଦକ୍ଷିଣ ଆମର ପଶ୍ଚିମ ଦ୍ୱାରରେ ମା ଆଳତି ଦେଖେ, ଜଗନ୍ନାଥଙ୍କ ଆଳତି। ଆଉ ସକାଳ 9ଟାରେ ବି ଆଜ୍ଞା ଜଗନ୍ନାଥଙ୍କର ଆଳତି 9ଟାରେ, ଆଉ ଅନୁଭୂତି ବି 9ଟାରେ, 12ଟାରେ ବି ଅନୁଭୂତି ଦେଖେ, ଆଉ ରାତି 12ଟାରେ ବି ଅନୁଭୂତି ଦେଖେ, ରାତି 12ଟାରେ ବି। ଆଉ
ରାତି 12ଟାରେ ଅନୁଭୂତି ଯୋଉଟା ରିପିଟ୍ ଚାଲେ।
ଆଉ କିନ୍ତୁ ଆଉ ସବୁ ପ୍ରତ୍ୟେକ ଏକାଦଶୀର ମହାଦୀପ ମୁଁ ଦେଖେ ରାତି ପୁରା।
କାଲି ବି ରାତି 12ଟାରେ ଦେଖିବେ ଆମର 31 ତାରିଖ 2025, ଆଉ କାଲି ମଧ୍ୟ ପୁରା ଅଧରାତି ପର୍ଯ୍ୟନ୍ତ ଆମର ଚାଲିବ।
ହଁ, ମୁଁ ବି ରାତି ପୁରା 12ଟା 1ରେ ଶୁଏ। ମୁଁ ସବୁବେଳେ ଦେଖିକି ମାନେ ଅନୁଭୂତି ଦେଖିକି ହିଁ ଶୁଏ ରାତିରେ। ଆଉ ସବୁ ପ୍ରତ୍ୟେକ ମାନେ 12 ମାସ 12ଟା ଏକାଦଶୀର ମହାଦୀପ, ଆଉ ଚତୁର୍ଦ୍ଦଶୀର ଆମର ମାନେ ଯେଉଁ ଆମର ଠାକୁରଙ୍କର ଲୋକନାଥ ଠାକୁରଙ୍କ ଚତୁର୍ଦ୍ଦଶୀର ସେଇ ଆଳତି ବି ସିଏ ବି ଦେଖେ ମୁଁ। ମୋତେ ସବୁ ମାନେ ଭଗବାନଙ୍କର କୌଣସି ପର୍ବପର୍ବାଣି ମୁଁ ଛାଡ଼େ, ମୁଁ କେବେ ଆଉ କୌଣସି ଚ୍ୟାନେଲ୍ ମୁଁ ଲଗାଏନି। ଜୟ ଜଗନ୍ନାଥ ମୋର ରାତି ମାନେ 12ଟା 1ରେ ପୁଣି ବନ୍ଦ ହେବ ଟିଭି, ପୁଣି ଆଉ ରାତି 3ଟାରୁ। ମୁଁ ରାତି 3ଟାରୁ ମୋତେ ଉଠେ, ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ମାନେ ଚ୍ୟାନେଲ୍। ମୁଁ କହିଲି ମାଆଙ୍କର ଆଳତି ସରିଯିବ, ଫାଷ୍ଟ ମାଆଙ୍କର ଆଳତି ଦେଖିବି, ତାପରେ ଜଗନ୍ନାଥଙ୍କର ଆଳତି 5ଟା 5:30 କେତେବେଳେ 6ଟା ଏମିତି ହୁଏ, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହାତ ତଳକୁ କଲେ ସିଧା ଦେଖିବେ। ନାଁ କହିଲେ?
ନା ଗୀତାଞ୍ଜଳି ପତି, ବାଲେଶ୍ୱର ସାରଗାଁ ପଦମପୁର।
ଗୀତାଞ୍ଜଳି ପତି, ବାଲେଶ୍ୱର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ମୋର ଏଇ କମର ପେନ୍, କମର ମୋର ଡିସ୍ଲିପ୍ ହେଇଯାଇଛି ଦୁଇଟା, L4 L5। 2 ବର୍ଷ ତଳେ ମୋର ହେଇଥିଲା ଯେ ମୁଁ ଚାଲି ବୁଲି ପାରିଲିନି କି ବସି ପାରିଲିନି କି ଠିଆ ହେଇପାରିଲିନି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ତାଙ୍କର ଭଜନ କୀର୍ତ୍ତନ ମୋର ଦିନ ଯାଏ। ମାନେ ଠାକୁର ମୁଁ ଯେତେ ଡାକିବି, ଯେତେ ଦୁଃଖ କଷ୍ଟ ହେଲେ ବି ମୁଁ ଆପଣଙ୍କୁ ଡାକିମି, ତୁମକୁ ଡାକିମି, ମୁଁ ସବୁବେଳେ ଏଇଠି ଡାକି ଆସିଛି। ତାପରେ କଟକରେ ଭୁବନେଶ୍ୱର ହାଇଟେକ୍ ଆସିକି ଦେଖେଇଲି, ଦେଖେଇକି ମେଡ଼ିସିନ ଖାଇଲା ପରେ ଫିଜିଓଥେରାପି ନେଲା ପରେ ମୋର ଭଲ ହେଇଥିଲା। ତାପରେ ଡକ୍ଟର ମନା କରିଥିଲେ ଯେ ତଳେ ନହିବନି, ବସିବନି, ନହିବନି, କୌଣସି ମାନେ ପରିଶ୍ରମ ଭାରି ଜିନିଷ ଉଠେଇକି ନେବନି, ତଳ ଉପରେ ହେବନି। ଘର କରୋନାର କାମ, ସ୍ତ୍ରୀ ଲୋକ ଆମେ, ଛୁଆ ପିଲା ସଂସାର ନେଇ ଘର କରିଛେ, ନିହାତି ତ ଆମକୁ କାମ କରିବାକୁ ପଡ଼ିବ, ନୁହଁ କି? କାମ କରିବା ଭିତରେ ବି ମୋର ଏଇ 15 ଦିନ ହେଲା ପୁଣି କମର ପ୍ରୋବ୍ଲେମ୍ ବାହାରିଲା। ପୁଣି ଏଇ 15 ଦିନ ହେଲା କମର ପ୍ରୋବ୍ଲେମ୍ ବାହାରିଲା। ସବୁବେଳେ ଠାକୁରଙ୍କୁ ଦେଖେ, ଆଳତି ଦେଖେ, ସବୁ ଦେଖେ। ଠାକୁରଙ୍କୁ ସବୁବେଳେ ମାନେ ଡାକେ। ପତିତପାବନକୁ ଦେଖିକି ବସିକି କାନ୍ଦୁଥାଏ, କହୁଥାଏ, ପ୍ରଭୁ, ସବୁ ମାସ ମୁଁ ତୁମ ପାଖକୁ ଯାଏ, ଡିସେମ୍ବର ନଭେମ୍ବର ମାସ ଆମେ ଆସିପାରିନଥିଲୁ ମାର୍ଗଶିର ମାସ ପାଇଁ। ମୋର ତ କମର ପ୍ରୋବ୍ଲେମ୍ ହେଲାଣି, ମୁଁ ଆଉ ଯାଇପାରିବିନି ତୁମକୁ ଦର୍ଶନ କରତେ। ତୁମେ ଯଦି ମୋତେ ନବ ତାହେଲେ ମୁଁ ଯିମି। ଆଉ ମା, ମୋ ମା କହିଲେ, ମା, ତୁ ବାହାରିଛୁ ପୁରୀ ଯିବୁ ଠାକୁର ଦର୍ଶନ କରତେ, ତୁ ତ ଚାଲି ପାରୁନୁ, ବସି ପାରୁନୁ, ଉଠି ପାରୁନୁ, କେରକ ଭିଡ଼ରେ ଯିବୁ? ମୁଁ କହିଲି, ମା, ତୁମେ ଜାଣିନ, ମୁଁ ଜଗନ୍ନାଥଙ୍କ ପାଖକୁ ଗଲେ ମୋର ସବୁ ଭଲ ହେଇଯିବ। ସିଏ ମୋତେ ବଡ଼ ଦାଣ୍ଡରେ ମୁଁ ପାଦ ଦେଲା ମାନେ ମୋର ସବୁ ଦୁଃଖ କଷ୍ଟ ଚାଲିଯିବ। ସତକୁ ସତ ମୁଁ ଆସିଛି, କିନ୍ତୁ ମୁଁ ଠିକ୍ ଆସିକି ବଡ଼ ଦାଣ୍ଡ ପହଞ୍ଚିଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ 5 ଥର 22 ପାହାଚରେ ଉଠି ସାରିଲିଣି। ଭିଡ଼ରେ 2 ଘଣ୍ଟା ଠିଆ ହେଇ ଠାକୁର ଦର୍ଶନ କଲି, ବଢ଼ିଆ ଦର୍ଶନ ଜଗନ୍ନାଥଙ୍କର ହେଲା। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଜଗନ୍ନାଥ ରଟନ୍ତୁ, ଜଗନ୍ନାଥଙ୍କୁ ନିତ୍ୟ ଭଜନ କୀର୍ତ୍ତନ କରନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ ଚ୍ୟାନେଲ ଯେ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ କରିଛନ୍ତି, ତାକୁ ଦର୍ଶନ କରନ୍ତୁ। ଦର୍ଶନ କଲେ, ଜଗନ୍ନାଥ ନାମ ରଟିଲେ ଆମର ସବୁ ଦୁଃଖ ଚାଲିଯିବ। ଜଗନ୍ନାଥ।
ଆପଣ ଦେଖନ୍ତି? ଆପଣ ଦେଖନ୍ତି?
ମୁଁ ପ୍ରତିଦିନ ରାତି 3ଟାରୁ ଉଠେ, 4ଟାରୁ ଖୋଲେ ଟିଭି। 4ଟାରୁ ଖୋଲିକି ଠାକୁରଙ୍କୁ ଦର୍ଶନ ଆଗେ କରେ। ମୋର ସବୁବେଳେ ଠାକୁରଙ୍କୁ ଜରେ, ଜଗନ୍ନାଥ, ସକାଳୁ ଆରମ୍ଭ ତୁମରି ନାଁରେ, ତୁମରି ନାଁରେ ଦିନ ସରେ। ମୋ ଦିନଟା ଜଗନ୍ନାଥ ନାଁରେ ସରିଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କହିଲେ ଆଜ୍ଞା?
ଦିଲ୍ଲୀପ କୁମାର ମାଝୀ, ଜଗତସିଂହପୁର, ଜଗତସିଂହପୁର ଜିଲ୍ଲା ବିଶ୍ୱାଳୀ ଗ୍ରାମର ଦିଲ୍ଲୀପ କୁମାର ମାଝୀ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋର ଏଇ 2 ମାସ ତଳେ, ହଁ, 2 ମାସ ତଳେ ମୋର ଗୋଡ଼ଟା ଭାରି ପେନ୍ ହେଲା। ଆମର ପ୍ରତି ଏକାଦଶୀରେ ମୁଁ ଘରକୁ ଆସେ, ଇଏ ଠାକୁରଙ୍କ ପାଖକୁ ଆସେ।
ସିଆଡ଼େ ନୁହଁ, ସିଆଡ଼େ।
ହଁ, ଠାକୁରଙ୍କ ପାଖକୁ ଆସେ। ମୁଁ କହିଲି, ଆଉ ମୁଁ ଏକାଦଶୀ କି ଯାଇପାରିବିନି ବୋଧେ, ଆଉ ମୋ ଗୋଡ଼ ବିନ୍ଧା ହେଲାଣି ଜବର, ଆଉ ହଁ, ବିନ୍ଧା ହେଲାଣି। ଆଉ ସେଇଠୁ ମୁଁ କଟକ ମେଡ଼ିକାଲ ଗଲି। କଟକ ମେଡ଼ିକାଲରୁ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ଏ ମେଡ଼ିସିନ ନେଇଯାଅ, ଆଜି ଖାଇଲେ ତୁମେ କାଲି ଚାଲିବ। ହେଲେ ମୁଁ 2 ପାନେ ଖାଇଛି ସାର୍, ମୋ ଗୋଡ଼ ପୁରା ଚାଲିଲା। ଆଉ ସେଇଠୁ ମୁଁ ବାଧ୍ୟ ହେଇ ମୁଁ କହିଲି, ଯାହା ହଉ, ଏକାଦଶୀ ଠାକୁର ମୋ ଡାକ ଶୁଣିଛନ୍ତି, ଯାହା ହଉ ମୁଁ ଏକାଦଶୀରେ କରିପାରିବି। ଆଉ ସେଇ ଉଦ୍ଦେଶ୍ୟରେ ମୁଁ ଆସିଥିଲି। ଯାହା ହଉ ମୋର କାମ ହେଇଗଲା। ମୋ ଗୋଡ଼ ବି ଫଙ୍କସନ୍ କରୁନି, ବଡ଼ ଗୋଡ଼ ଆଜି ପୁରା ଦରଜ ହେଇଗଲାଣି ଚାଲି ଚାଲି। ତେଣୁକରି ମୋ ଗୋଡ଼ ବି ଆଜି ଫଙ୍କସନ୍ କରିଗଲା।
ଗୋଡ଼ ଭଲ। କୁହନ୍ତୁ, କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ହେଲା। ଆଉ ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ସଦାବେଳେ ମୁଁ ଦେଖୁଛି ଏବଂ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମୁଁ ଦେଖିବି, ଯାହା ହେଲେ ବି ଜୟ ଜଗନ୍ନାଥ ଟିଭି ନମିତା ମ୍ୟାଡ଼ାମଙ୍କର ହେଲା। ଏତିକି ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହେ ମା, ତୋ ହାତ ଦିଟା ଆଗ ଟିକେ ତଳକୁ କରିଦବ, ମୋ ମୁହଁ ପାଟି, ନହେଲେ ମା ଯେମିତି ହାତ ବଢେଇଲାଣି ମୋ ନାକ ପାଖ ପଠେଇଦବ। ଯାଉ ମା, ଘର କୋଉଠି? ଏ କଟକ ଜିଲ୍ଲା। ଆରେ ରହିଯା ଟିକେ, ଟିକେ ହାତ ତଳକୁ କରିଦବ ନା। ହଁ, ଏ ମାଟା ବଢିଆ ମାଟି ଆମର। ନା କ'ଣ?
ମୋ ନାଁ ଶକୁନ୍ତଳା ବିଷୋୟୀ।
ଶକୁନ୍ତଳା, ବଢିଆ ନାଁଟିଏ। ଆଁ, ଶକୁନ୍ତଳାଙ୍କ ପୁଅ ଭରତ, ତାଙ୍କ ଯୋଗୁଁ ଆମ ଭାରତ, ଜାଣିଛ ନା ନାଇଁ? ଆଚ୍ଛା ହଉ, ଘର କୋଉଠି? କଟକ?
କଟକ ଜିଲ୍ଲା ସାରକୋଳି ଗ୍ରାମରୁ ଆସିଛି।
ଗାଁ ନାଁ ଛାଡ଼ିବ କି? ଗାଁ ମୋ ଗାଁ, ମୋ ଗାଁ ମୋ ଦେଶ। ଆଚ୍ଛା ହଉ, କ'ଣ ଅନୁଭୂତି ମା ଅଛି କୁହ।
ମୋର ଘରଟିଏ ନଥିଲା। ଗୋଟିଏ ଘରେ ଆମେ ଛୁଆ ପିଲା 4 ଜଣ ରହୁ। ଆଉ ସେଇ ଘରେ ଠାକୁର ପୂଜା, ସେଇ ଘରେ ଖାଏ। ଆଉ ସବୁବେଳେ ଓଷା ଠାକୁର ପୂଜା କଲାବେଳକୁ ମୋ ଘରେ ଶଙ୍କୁଡ଼ି ପଡ଼ିଥାଏ। ମୁଁ ଖାଲି ଠାକୁରଙ୍କୁ କହିଲି, ପ୍ରଭୁ, ମୁଁ ଏଇଠି ଧୂପ ଦୀପ ଦେଉଛି, ତମେ ମୋର ଦୋଷ କ୍ଷମା କରିବ। ହେଲେ ତାପରେ ସେ ଚାଳ ଘରଟି ଛାଉଣି କରିବାକୁ ବତା ବାଉଁଶ କିଛି ମିଳିଲାନି। ଗଲା ଏପ୍ରିଲ ମାସରେ ସେ ଚାଳ ଘରଟିକି ଭାଙ୍ଗିଲି, ତିଆରି କରିବି ବୋଲି ଘରଟିଏ ଚିନ୍ତା କଲି। ଘର ଭାଙ୍ଗିଲା ଠାରୁ ତାପରେ ମୁଁ ଯେଉଁଦିନ ନିଅଁ ଖୋଳିଲି, ସେଦିନ ବଡ଼ ଦାଣ୍ଡ ଧୂଳି ନେଇ ମୁଁ ଆଗରୁ ରଖିଥାଏ।
ସେଇ ଧୂଳି ପକେଇ ମୋର ତଳ ପତନ ଆରମ୍ଭ ହେଲା। ତାପରେ 2 ମାସ ଭିତରେ ଘର ମୋର ଜଗା ଦୟାରୁ ଏମିତି ସମ୍ପୂର୍ଣ୍ଣ ହେଇଗଲା। ପଇସା କେଉଁଠୁ ଆଇଲା, କେମିତି କ'ଣ ହେଲା, ତା ମୁଁ ଜାଣିପାରିଲିନି। ହେଲା, ସେଇ ପ୍ରଭୁଙ୍କ ମହିମାରୁ ମୁଁ ଠାକୁର ଘରଟିଏ ବି କଲି। ଠାକୁର ମୋତେ ଆଶୀର୍ବାଦ କଲେ ଯେ ତୁ ଗୋଟିଏ ଘରେ ଶଙ୍କୁଡ଼ି ପକେଇକିରି ମୋତେ ପୂଜୁଛୁ, ଆଜିଠୁ ମୁଁ ତୋତେ ଗୋଟିଏ ଠାକୁର ଘର ଦେଲି, ତୁ ସେଇଠି ଧୂପ ଦୀପ ଦେଇ ମୋତେ ପୂଜା କର। ସେଇ ଦିନରୁ ମୁଁ ସେଇ ଠାକୁର ଘରେ ଧୂପ ଦୀପ ଦେଇ ପୂଜା କଲି। 2 ମାସ ଭିତରେ ମୋ ଘରଟି ସମ୍ପୂର୍ଣ୍ଣ ହେଇଗଲା। ଆଉ ଜଗାର ମହିମା କ'ଣ କହିବି ମୁଁ? ଅଧୁଆ ମୁହଁରେ 4ଟା ରାତିରୁ ଦର୍ଶନ କରେ, ପୁଣି ଶୋଇଲା ବେଳକୁ ସେଇ ଜଗା ମୁହଁ ଦେଖି ଶୁଏ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୋର ଜଗନ୍ନାଥ ଟିଭି ଚାଲିଥିବ। ହଁ, ସବୁବେଳେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା କ'ଣ ଦର୍ଶନ କରିନା ଦେଖି। ମା, ଟିକେ ଇଆଡ଼ିକି, ହଁ, ସିଧା ଦେଖିବେ। ନା କହିଲେ?
କବିତା ମହାନ୍ତି, ବାଲେଶ୍ୱରରୁ ଆସିଛି।
କବିତା, ଆଚ୍ଛା ହଉ। ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ମହାପ୍ରଭୁଙ୍କ ଆଶ୍ରୟରେ ଆସିଛନ୍ତି ନାଇଁ କି ବାଲେଶ୍ୱରରୁ? କ'ଣ ଅନୁଭୂତି ଅଛି, ଟିକେ ସିଧା ଚାହିଁବେ।
ଛୋଟବେଳୁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ଆଉ ବର୍ଷର ଦୁଇଥର ତିନିଥର ଆସେ।
ଛୋଟବେଳୁ ସଦାବେଳେ ଜଗନ୍ନାଥଙ୍କୁ ଡାକନ୍ତି, ମାନେ କ'ଣ ଜଗନ୍ନାଥଙ୍କ ଭୂତ ଚଢି ଯାଇଥିଲା କି?
ନାଇଁ ଯେ ଟିକେ
ଇଏ ତ ଗୋଟେ କାଳିଆ ଭୂତ।
ଟିକେ ଭଲ।
ମୁଁ କାହିଁ ଜଗନ୍ନାଥଙ୍କୁ କାଳିଆ ଭୂତ କହେ?
ତାପରେ
କଳା ଭୂତ ନୁହଁ? ଆଁ?
ତାପରେ ମୁଁ ବି ତାଙ୍କୁ, ମୋର ଭାଇ ନାହାନ୍ତି, ମୁଁ ତାଙ୍କୁ ଭାଇ ଭଳିଆ ମାନେ।
ତାହେଲେ କଥାଟା ଏଠି ଆଉ ମୋର ଭାଇ ନାହିଁ, ସିଏ ହଉଛି ଭାଇ ଆଉ ସିଏ ସବୁ ଆଉ। ଆଚ୍ଛା, ଆଉ ସିଏ ତାହେଲେ ଭାଇ।
ହଁ, ଆଉ ସବୁବେଳେ ବିପଦ ଆପଦରେ ମୁଁ ସବୁବେଳେ ଡାକେ, ଭଗବାନ ମୋତେ ସବୁବେଳେ ହିଁ ସହାୟ ହେଇଛନ୍ତି। ଏମିତି ଦିନେ ମୋ ମାଆଙ୍କ ଦେହ ଖରାପ ଥିଲା, ମୁଁ ହେଉଛି ହସ୍ପିଟାଲରେ ଏକୁଟିଆ ଥାଏ, ମାନେ ବୋଉ ଶୋଇଥାଏ, ଚାଲି ପାରୁନଥାଏ, ତାର ଅଣ୍ଟା ପ୍ରୋବ୍ଲେମ୍ ଥାଏ, ଚାଲି ପାରୁନଥାଏ, ଏକୁଟିଆ ଥାଏ। ମାନେ ରାତିରେ ଶୋଇଲା ବେଳେ ଭଗବାନଙ୍କୁ ଡାକେ, ହେ ପ୍ରଭୁ, ବୋଉ ଚାଲି ପାରୁନାହିଁ, ଟିକେ ଭଲ ହେଇଯାନ୍ତା କି, ଏ କରନ୍ତା କି। ଏମିତି ହେଲା। ସବୁବେଳେ ଅନୁଭୂତି ଦେଖେ। ଆଉ ଦେଖିଲା ପରେ ମୁଁ ଶୁଣି ପାଇଲି ଯେ ନିର୍ମାଲ୍ୟ ତୁଳସୀ ପାଇଲେ ହେଉଛି, ନିର୍ମାଲ୍ୟ ତୁଳସୀ ପାଇଲେ ହେଉଛି ଏମିତି କେତେ ଆରୋଗ୍ୟ ହେଉଛନ୍ତି ବୋଲି। ଦେଖି ବୋଉକୁ ଏମିତି କହିଲି, ହସ୍ପିଟାଲରେ ଡିସଚାର୍ଜ ହେଇକି କେତେ କଷ୍ଟରେ ଆସିଲା। ଆସିଲା ପରେ ତାକୁ ମୁଁ କହିଲି, ତୁ ସବୁବେଳେ ହେଉଛୁ ଦେଖେ ଜଗନ୍ନାଥ ଇଏ ଦେଖେ, ଟିକେ ଆଳତି ନେ, ଆଉ ହେଉଛୁ ନିର୍ମାଲ୍ୟ ତୁଳସୀ ପା, ଆଉ ଦେଖିବୁ ଭଲ ଲାଗିବ। ଆଉ ସିଏ ବି ବହୁତ ଶୀଘ୍ର ବି ଉଠିକି, ମାନେ ଯେଉଁ ପାଦ ପକେଇକି ଚାଲି ପାରୁନଥିଲା, ସେ ଆରାମସେ ମାନେ ଏବେ ସବୁ କିଛି ସେ କରିପାରୁଛି। ଏଇଟା ମୋର ବହୁତ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନୂଆ ବର୍ଷଟି ଏଇ ମାନେ 2025 ତ ଆଉ କିଛି ଦିନ ପରେ ଚାଲିଯିବ, 2026 ଯେ ଆସୁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଏତି।
ଆଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଆଚ୍ଛା ମା, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। 2025 ଚାଲିଯିବ। ଆଚ୍ଛା, ଆପଣ କ'ଣ କରନ୍ତି?
House wife.
କାଲି କ'ଣ କ'ଣ ସବୁ ବନେଇକିରି ଖାଇବେ?
ଏଇ ତ ଜଗା ପାଖକୁ ଆସିଛି, ଦର୍ଶନ ସାରିନି, କାଲି ମୁଁ କିଛି ବନେଇବି ବୋଲି ସେମିତି।
କାଲି ବା ବାଲେଶ୍ୱରରୁ ଆଜି ଦର୍ଶନ କରି କାଲି ବି ରହିବେ ନା କ'ଣ?
ନା, କାଲି ପଳେଇବା।
ତାହେଲେ କାଲି ଗଲା ପରେ ଆଉ କ'ଣ ଥକିକି ଯାଇଥିବେ ଆଉ ନହେଲେ। ଆଚ୍ଛା ହଉ, ତାହେଲେ 2025 କାଲି ବିଦାୟ ନେବ, ମାନେ ଇଂରାଜୀ ନୂତନ ବର୍ଷ ପରଦିନ ଆରମ୍ଭ ହେବ। ଇଂରାଜୀ ନୂତନ ବର୍ଷ, ଆମ ହିନ୍ଦୁ ନବବର୍ଷ ନୁହେଁ। କିନ୍ତୁ ଆପଣମାନେ ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ପାଇପାରିବେ। ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖ?
ହଁ, ମୁଁ ସବୁବେଳେ ସକାଳ ପାଖରୁ ମୋର ଚାଲିଥାଏ, ଗଲା ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ସବୁବେଳେ ମୋର ଚାଲିଥାଏ ଜୟ ଜଗନ୍ନାଥ ଟିଭି। ଆଉ ଇଏ କରେ, ସବୁଦିନ ଦେଖେ ମୁଁ।
ସବୁବେଳେ ଦେଖ?
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ମୁଣ୍ଡିଆ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ହଁ, ସିଧା ଚାଲ। ଦେଖି ନା କହିଲେ?
ଝୁଲି ମହାନ୍ତି, ହାଇକୋର୍ଟ ଛକରୁ ଆସିଛି, କଟକରୁ। କିନ୍ତୁ ମୁଁ ମୋର 12 ବର୍ଷରୁ ବହୁତ ଅନୁଭୂତି। ମୁଁ ଯେତେବେଳେ 12 ବର୍ଷ ରହିଥିଲି, ମୁଁ ସେତେବେଳେ ବହୁତ ଜଗନ୍ନାଥଙ୍କୁ ଦେଖିଛି, ବହୁତ ଚିହ୍ନିଛି। ଆଉ ଆଜିର ଏତେ 12 ବର୍ଷର ଏତେ ଅନୁଭୂତି ତ କହିପାରିବିନି, କିନ୍ତୁ ଆଜିର ଅନୁଭୂତି କହୁଛି। ମୋ ପରିବାରରେ ମୁଁ ବହୁତ ଦୁଃଖୀ ଅଛି। ମୋ ସ୍ୱାମୀଙ୍କ ଦେହ ଖରାପ। ମୁଁ ଗୋଟେ ଦୋକାନ ଦେଇକି ସେ ଦୋକାନରୁ ମୋ ସଂସାରକୁ ଚଳାଉଛି। ସେଇ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ, ଦୋକାନରେ ଯେମିତି ଆଜି ସେମିତି ସବୁ ଜିନିଷ ସରିଯିବ, ମୁଁ ତମ ପାଖକୁ ଯିବି। ଏଇ ବର୍ଷର ଲାଷ୍ଟ ଦିନରେ ଆସିଥିଲି କାର୍ତ୍ତିକ ମାସରେ। ସବୁ ମାସ ସବୁ ଦିନ ଯେମିତି ମୁଁ ତମ ପାଦ ତଳେ ସମର୍ପଣ ହେଇକି ରହିଥିବି। ସେଥିପାଇଁ ଆଜି ଦୋକାନ ସରିଗଲା, ତାପରେ ମୁଁ 3ଟାରେ ବାହାରିଲି। ପ୍ରଭୁ ସତରେ ମୁଁ କ'ଣ ଯାଇବି, ମୋ ପିଲାମାନଙ୍କୁ ନେଇକି ମୁଁ ତମ ପାଖକୁ ଯାଇପାରିବି? ଆଉ ପୁରା ସିଧାରେ ମୁଁ ତମକୁ ଯାଇ ଦେଖିପାରିବି, ଗହଳି ଚହଳି କିଛି ନଥିବ, ଲାଇନରେ ଛିଡ଼ା ହେବିନି, ଫେର ମୁଁ କଟକ ଫେରିବି। ସେଥିପାଇଁ କି ଏତେ ସୁନ୍ଦର ଭାବରେ ବିନା ମାନେ ଲାଇନ୍ ଗହଳି ନାହିଁ, ମନ୍ଦିର ଭିତରକୁ ଗଲି କି ସେଠି ନାହିଁ, ତିନି ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ଦର୍ଶନ କଲି, ସେ କୋଳଟା ବି ନାହିଁ, ମୁଁ କହିବି ପାରୁନି। ଏତେ ସୁନ୍ଦର ଭାବରେ ମୋତେ କେମିତି ଦର୍ଶନ ଦେଲେ। ଜଗନ୍ନାଥ ଅଛନ୍ତି ବୋଲିକି ମୋ ସ୍ୱାମୀ ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ କହିବି, କେତେ ଅନୁଭୂତି ଅଛି। ବଞ୍ଚେଇଛନ୍ତି ଯେଉଁ ମୁହୂର୍ତ୍ତରେ, ଯେତେବେଳେ ଯେଉଁଠି ଯେତେବେଳେ ଚାହିଁଛି ସେଇ ପ୍ରଭୁଙ୍କ ଆଖି ଚକା ଚକା ଆଖିରୁ ମୁଁ ଆସିଲା ବେଳେ ପ୍ରଭୁ ତମକୁ ଦେଖିଦେଲେ ମୁଁ ସବୁ ଭୁଲିଯାଏ। ତେଣୁକରି ରାସ୍ତାରେ ମୋର ଯାହା ଦୁଃଖ ମୁଁ ତମକୁ ଏଇଠି ଜଣେଇ ଜଣେଇ ଯାଉଛି। ରାସ୍ତାରେ ଯେତେବେଳେ ଗାଡ଼ିରେ ଆସେ ମୁଁ ସବୁ ଦୁଃଖ ଜଣାଏ। ମୋ ପାଖରେ କେହି ନାହାନ୍ତି, କେବଳ ସେ ଜୟ ଜଗନ୍ନାଥ। ମୋ ସ୍ୱାମୀ ବି ପାଗଳ ଭଳିଆ ଅଛନ୍ତି, ମୋ ଦୁଇଟା ପିଲା ବି ଛୋଟ ଛୋଟ ହେଇଛନ୍ତି। ମୁଁ ଆଉ କ'ଣ କହିବି, ସେ ମୋ ପାଖେ ପାଖେ, ମୁଁ ତାଙ୍କୁ ଯେମିତି ପାଦ ପଦ୍ମରେ ସବୁବେଳେ ଥାଏ, ମୁଁ ତାଙ୍କ ପ୍ରତି କହୁଛି, ମା ଲକ୍ଷ୍ମୀକି ବି ଜଣେଇ ଦେଉଛି, ମା ତୁ ଯେମିତି ମୋତେ କେବେ ବି ଦୁଃଖ ଦେବୁନୁ, ସେଇ ଟିକି ଛୁଆ ଭଳିଆ ମୋତେ ତୁ କୋଳରେ କୋଳେଇକି ରଖିଦେବୁ। ସେତିକି କହିକି ମୁଁ ଧନ୍ୟବାଦ ଦେଉଛି।
ଆଚ୍ଛା ହଉ, ମହାପ୍ରଭୁ କେତେ ଗୁଡ଼ିଏ ବିପଦରୁ ଆପଣଙ୍କୁ ମଧ୍ୟ ରକ୍ଷା କରିଛନ୍ତି, ଜୀବନ ଦେଇଛନ୍ତି କହିଲେ, କ'ଣ ଏମିତି ହେଲା ଜୀବନ ଦେଲେ?
ମାନେ 2004ରେ ତ ମୋର ଗୋଟେ ପୁଅ ଜନ୍ମ ହେଇଥିଲା। ସେ ପୁଅ ଯେତେବେଳେ ମୋ ପେଟରୁ ବାହାରିଲା ପୁରା ମଲା ହେଇକି ଜନ୍ମ ହେଇଥିଲା। ଡକ୍ଟର କହିଲେ ବଞ୍ଚିବନି। ମୁଁ କହିଲି କେମିତି ପ୍ରଭୁ, ମୁଁ କେବେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ହର ଶଙ୍କର ଏକ ବୋଲି ମୁଁ କେବେ ବି ଜାଣିନଥିଲି। ସିଏ ହର ଆଉ ସିଏ ଶଙ୍କର। ମୁଁ ସବୁବେଳେ ସେଇ ଜଗନ୍ନାଥ ଆଉ ଶିବଙ୍କୁ ଭଲ ପାଏ। ଯେତେବେଳେ ମୁଁ ଆଣିକି ଆସିଲି ମଝି ନଈରେ ଜଗନ୍ନାଥଙ୍କୁ ଧବଳେଶ୍ୱରଙ୍କୁ ଡାକିଲି, ପ୍ରଭୁ ସତରେ କ'ଣ ଥିବ ଏ ଛୁଆ ବଞ୍ଚିବ, ନହେଲେ ତମ ନାଁରେ ଏଇ ନଦୀରେ ଫୋପାଡ଼ି ଦେବି। ଯେତେବେଳେ ଆସିଲି ସେ ଶିଶୁ ଭବନରେ 2004 ମସିହାର କଥା କହୁଛି, ସେତେବେଳେ ସେ ଶିଶୁ ଭବନରେ ମୋତେ ଗୋଟେ ଆଇସ୍ ରୁମ୍ 15 ଦିନ ପକେଇଲି। 15 ଦିନ ଭିତରେ ସେ ଛୁଆକୁ ଭଲ କରିକି ନେଇଯାଇଥିଲି। କହିଲି ପ୍ରଭୁ ଏଇ ଛୁଆ ଯଦି ବଞ୍ଚିକି ତମ ଦାଣ୍ଡରେ ଚାଲିବ ତାହେଲେ ମୁଁ ଗୋଟେ ବାନା ବାନ୍ଧିବି। ଆଜି ପର୍ଯ୍ୟନ୍ତ ବି ସେ ବାନା ମୁଁ ବାନ୍ଧି ପାରୁନଥିଲି, ତାକୁ 22 ବର୍ଷର ହେଇଗଲା। ଆଜି ମୁଁ ସେଇ ବାନା ଏଇ କାର୍ତ୍ତିକ ମାସରେ ଆସିକି ଦଶମୀରେ ବାନା ବାନ୍ଧିକି ଯାଇଛି। ଯେମିତି ସେଇ ବାନାରେ ସେଇ ଛୁଆମାନଙ୍କୁ ଯେମିତି ଉଡ଼େଇକି ରଖିଥାଉ ଆଉ ତାଙ୍କ ମାନଙ୍କୁ ଭଲରେ ରଖିଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ମାନେ 4ଟା ରାତିରୁ ସେମିତି ଜଗନ୍ନାଥଙ୍କର ଖୋଲି ଦେଇଥିବି ପହଡ଼, ପ୍ରଭୁ ତମେ ହିଁ ସାହା ଭରସା, ଏଇ ସକାଳ ଆଉ ସନ୍ଧ୍ୟା ତମରି, ତମେ ଯେମିତି ଏଇ ଦିନଟା ଯେମିତି ସୁଖମୟରେ ଦିନ ଯିବ ହରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ହାତ ତଳୁ କରିଦେଲେ। ହଁ, ନାଁ କୁହନ୍ତୁ।
କମଳା ଦଳାଇ।
କୋଉଠୁ ଆସିଛନ୍ତି?
ଚୌଦ୍ୱାର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଅନୁଭୂତି, ଜଗନ୍ନାଥକୁ ମୁଁ ବହୁତ ଭଲ, ଜଗନ୍ନାଥକୁ ବହୁତ ମାନେ। ଜଗନ୍ନାଥ ଯାହା ଯେତେବେଳେ ଚାହିଁଛି ତାହା ଦେଇଛନ୍ତି। ଆଉ ମୁଁ 6 ବର୍ଷ ତଳୁ ସ୍ୱାମୀ ଚାଲିଗଲେ, ମେଟ୍ରିକ ପଢ଼ୁଥିଲେ ପୁଅ। ମୁଁ କହିଲି କ'ଣ କରିବି, ଜଗନ୍ନାଥ ଏମିତି ଅନେଇଲେ, ପୁଅ 4-5 ହଜାର ଫାର୍ମ କରି ଘର ଦ୍ୱାର କରି ସବୁ କଲା। ସ୍କୁଲ ହାଇସ୍କୁଲ ଟିଚର ବି ବାହାଘର ହେଲା। କେଉଁଠୁ ପଇସା ହେଇଥିଲା କିଛି ନଥିଲା, ଖାଲି ଜଗନ୍ନାଥଙ୍କୁ ଡାକି ଡାକି ମୋର ସବୁ କାମ ତୁଳନା ହେଲା। ଆଉ ଅନୁଭୂତି ଏଇଆ। ଆଉ ସିଏ ସ୍ୱାମୀ ଚାଲିଗଲା ପରେ ବହୁତ ମନ ଦୁଃଖ। 2ଟା ଝିଅ ବାହାଘର କଲି ଠାକୁରଙ୍କୁ ଡାକି ଡାକି, ପୁଅକୁ ବାହାଘର କଲି, ପୁଅ ତାପରେ ଗାଡ଼ି ଘୋଡ଼ା କରି ଘର ଦ୍ୱାର କରି ସବୁ ଠାକୁରଙ୍କୁ ଡାକି ଡାକି
ସବୁ ମହାପ୍ରଭୁ ସୁଧାର ଦେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଏମିତି ଠାକୁରଙ୍କୁ ଡାକୁଥାନ୍ତୁ, ଜୟ ଜଗନ୍ନାଥ, ସମସ୍ତେ ଅନେଇଥାନ୍ତୁ, ଜଗନ୍ନାଥ ସବୁ କରୁଛନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ। ଆଜି ଜଗନ୍ନାଥ ସକାଳୁ 5ଟାରୁ ଲଗେଇ ଦେଇଛି, ଦେଖିଲା ବେଳକୁ ମୁଁ କହିଲି ଜଗନ୍ନାଥ ଆଜି ଟିକେ ମନ୍ଦିରକୁ ଯାଆନ୍ତି, ଭାରି ଇଚ୍ଛା ହେଲାଣି, ଯାଇପାରିବି କି ନାହିଁ। ମୋତେ ମୁଁ ସମୁଦୁଣୀ ଗାଁରେ ବାହାଘର କରିଛି, ସମୁଦୁଣୀ କହିଲା ଯିବ, ଫୋନ୍ କଲେ ମୁଁ ନାହିଁ କଲି। ଏମିତି ମହିମା ମୁଁ ସତରେ ଟିଭି ଲଗେଇ ଦେଇଛି, କହିଲି ଜଗା କତିକି ଯିବି। ସାଙ୍ଗେ ସାଙ୍ଗେ ପୁଅ କହିଲା ଯା, ଇଚ୍ଛା ଯଦି ହେଉଛି ଯା। ଆଉ ସାଙ୍ଗେ ସାଙ୍ଗେ ଆଇଲି। ମୁଁ ଜଗନ୍ନାଥକୁ ଯେତେ ବିଶ୍ୱାସ କରୁଛି, ମୁଁ ଯେତେବେଳେ ଯାହା ଚାହୁଁଛି ଜଗନ୍ନାଥ ମୋତେ ଅନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି।
जय जगन्नाथ। मैं हेमंत सिंह राजपुरोहित हूँ, राजस्थान से, जोधपुर से हूँ और जयपुर राजधानी में रहता हूँ।
जयपुर से।
राजस्थान जयपुर, बढ़िया ना, राजपुरोहित। तो आप दर्शन किए आज महाप्रभु?
राजपुरोहित हूँ। आज हमने प्रभु के दर्शन किए और हमें कई सालों से ऐसा लग रहा है कि हमें अपने आप को जगन्नाथ मंदिर में दर्शन खींचने की अपने आप में एक महत्वाकांक्षा है भगवान की, जो हमें 3-4 साल से बुला रहा है कि एक बार आ जाओ, एक बार आ जाओ। तो हमें एक प्रभु की कृपा है और यहाँ आने के बाद में ऐसा लगा कि पूरे संसार रूपी लोग जितने भी यहाँ पर पधारे हैं, ऐसा लगता है कि वाकई हम एक भगवान की नगरी में, एक स्वर्ग की नगरी में, एक स्वर्ग कह सकते हैं अपने आप में। भांति भांति के लोग यहाँ पर आए हुए हैं, हर स्टेट से, हर एक गांव से, हर एक तहसील से, हर एक भाषा के लोग आते हैं और प्रभु के दर्शन करते हैं। तो ये अपने विश्व में एक कुटुंबकम का एक जो नारा है, वसुधैव कुटुंबकम, ऐसा लगता है कि हमारे यहाँ आने के बाद में ऐसा लगता है कि हम एक दूसरे दूसरे से परिवार से जुड़ने का, एक मिलने का सौभाग्य मिलता है, सबका दर्शन करने का सौभाग्य मिलता है।
आज का आप क्या पहली बार आए, इससे पहले आए हुए थे?
मैं पहली बार ही आया हूँ और मुझे जगन्नाथ मंदिर बहुत ही प्यारा, सुनहरा और भगवान के दर्शन करने को अच्छे से मिले।
किसी से सुने थे या ऐसे कैसे आपका मन लग गया कि नहीं जगन्नाथ जी दर्शन करें?
मैंने सुना है और कहीं ग्रंथों में, किताबों में, शास्त्रों में पढ़ा है। प्रभु के चरणों में वंदन करता हूँ। प्रभु की लीला सब कुछ जगह पढ़ी है, सुनी भी है। तो भगवान की कृपा हुई कि हम इस आज नगरी में आज हम हैं। इससे ऐसा लगता है कि एक कुंभ के जैसा, एक अर्ध कुंभ, महाकुंभ के जैसी यहाँ धरती पर लोग हैं, लाखों की तादाद में लोग हैं और यहाँ भांति भांति भिन्न भिन्न जाति के लोग आते हैं। ऐसा लगता है कि हम एक ही सब परिवार के लोग हैं। और सबसे बड़ा तो मुझे एक अच्छा लगा विचित्र कि मंदिर में प्रवेश करने के बाद में, दर्शन करने के बाद में महाराजा उदय सिंह जी, उदयपुर मेवाड़ के महाराजा उदय सिंह जी ने यहाँ आकर मीराबाई की जो मूर्ति की प्राण प्रतिष्ठा करवाई यहाँ आकर। ये एक हमारे अपने आप में राजस्थान के लिए एक बहुत बड़ा अभिन्न एक उत्कृष्ट कार्य हो सकता है। राजा महाराजाओं द्वारा, उदय सिंह जी द्वारा यहाँ मीराबाई का जो मंदिर बनाया है, ये एक बहुत बड़ा हमारे लिए सौभाग्य की बात है राजस्थान के लिए।
आप एक चीज़ बताएंगे पुरोहित जी, तो जैसे भगवान के कई सारे रूप में होते हैं, जैसे राम हो गए, कृष्ण हो गए, हरि हो गए, नरसिम्हा हो गए, बहुत सारे रूप भगवान के आते हैं। उसमें से कौन सा रूप आपके ज़्यादा प्यारा लगता है और किसको आप ज़्यादातर बुलाते हैं?
मुझे सबसे ज़्यादा तो प्यारा रूप तो बाल रूप में कृष्ण भगवान का लगता है।
बाल किशन, बड़ा अच्छी बात है, कृष्ण कन्हैया लाल नहीं की
कन्हैया लाल, सब सभी माया उसी की है। ये सभी अवतार मानो, धरती पर रामा अवतार मानो, कृष्णा अवतार मानो, विष्णु अवतार मानो, ब्रह्मा विष्णु महेश कहो, सभी एक ही है, सभी एक ही छत्र छाया में रहते हैं। वो कृष्ण कन्हैया लाल है, वासुदेव कुटुंबकम, उसी से नारा, वो भी संसार जीवन वो एक ही रूपी है, प्राणी है वो हम।
आप एक अच्छी बात कहें, वैसे जगन्नाथ जी जो है वो राम बनते हैं, किशन बनते हैं, नरसिम्हा बनते हैं।
नरसिंह
ये जितने सारे देवी देवता का नाम आप लोगे वो सब है अवतार।
अवतार,
जगन्नाथ है अवतारी, ठीक है।
अवतारी
क्योंकि मैं ये कह रहा हूँ, भीष्मा अवतार में भागवत में भगवान श्री कृष्ण आते हैं भीष्मा अवतार में।
श्री कृष्ण
कोई बात नहीं है, आप कोई भी मुसीबत आता है बालकिशन को बुलाते हैं। संत तुलसी ने जो बोले कि जो ही राम सोई जगदीशा, बात है कि राम कृष्ण जगन्नाथ कोई प्रभेद नहीं है, कोई भेदाभेद नहीं है।
कोई भेदाभेद नहीं है।
अपने कोई ऐसे मुसीबत आ जाए या कोई सा ऐसे अनहोनी काम आ जाए, सबसे पहले आपके मुंह में क्या किशन जी के, जय किशन जी के नाम या गोपी, कोई कैसा भी नाम आ जाता है,
हमारे गोविंद देव जी है जयपुर में, राधा कृष्ण जी के दिए राधा राधे कृष्ण आ जाता है।
राधा किशन जी के नाम आ जाता है, राधे कृष्ण। आपने कभी महसूस किए उनको?
हमने बहुत महसूस किया है, हमें कभी कभी महसूस भी होता है।
कोई एक तजुर्बा अगर है तो शेयर करेंगे,
तजुर्बा ऐसा है कि हम कभी बिजनेस करते हैं, कभी कोई समस्याएं होती है। जब हम कभी बिजनेस करते थे, उदाहरण है कि हम जब बिजनेस करते थे तो बिजनेस में असफल हो गए थे।
एक उदाहरण।
तो असफल होने के कारण फिर बाद में हमें ऐसा लगा कि कोई ना कोई पीछे शक्ति है, जो कृष्ण कन्हैया हो, राम जी हो, कोई ना कोई भगवान रूपी कृष्ण अवतार वृंदावन का मालिक जो बैठा है, जो हमें सपोर्ट कर रहा है बार बार कि आप आगे आओ, मैं तुम्हारे साथ में खड़ा हूँ, आप आगे बढ़कर कुछ कार्य करो, मैं तेरे साथ में हूँ। तो हमें ऐसा लगता है कि इस धरती रूप में जितने भी संसार लोग जीवन में हैं, किसी न किसी भगवान के रूप में, किसी न किसी शब्दों के रूप में आकर अपना साथ देते हैं।
ऐसे कब हुआ था याद है थोड़ा?
2010 के और 2015 के बीच में ऐसा लगा।
2010 से 15 के बीच में ये मुसीबत जब आया तो आपने राधे कृष्ण या वही कृष्ण कन्हैया लाल जी के समर्पण हो गए और उसमें क्या हुआ है कि हौसला बढ़ गया।
और हौसला बढ़ गया और ऐसा महसूस हुआ उस दिन से, ऐसा महसूस, पहले एक बचपना था, फिर बाद में लगा 2010 और 2015 के बीच में भी ऐसी लगता है कि कोई शक्तियां हैं जो अपने आप में भगवान श्री राम को कहे, हमें कृष्ण कहे, राधा कहे, तो कुछ न कुछ शक्तियां हैं जिनको हम तन मन धन से समर्पित करते हैं अपना शरीर को, तो अवश्य कि वो आपके साथ में खड़ी रहती है और आपके हर प्रोग्रेस में साथ देती है। और मैं ऐसे भी जयपुर से हूँ, राजस्थान पत्रिका से भी हूँ, मीडिया बंधु से हूँ, आपके जैसे ही हूँ मैं। और मैं दर्शन सभी का सहयोग, बहुत बहुत धन्यवाद।
बहुत बहुत धन्यवाद।
जय जगन्नाथ।
तो आप दोबारा कब आएंगे?
मैं बिल्कुल जगन्नाथ जी के मंदिर में कोशिश करूंगा कि हर साल मुझे दर्शन मिले। मैं यही विनती करता हूं, मुझे हर साल यहाँ पर भेजे आप।
ये तो आप अभी जो बात कर रहे हैं, वैसे ये उड़िया भाषा लिखा है, आपको समझ में नहीं आ रहा है, लेकिन आपका एक खुशखबरी हम सुनाते हैं। आप जैसे ही यहाँ से जाओगे, थोड़ी देर के बाद उड़िया भाषा में तो वो मिल जाएगा जय जगन्नाथ टीवी में, यूट्यूब में भी मिल जाएगा। लेकिन बस एक दो दिन में अभी जय जगन्नाथ टीवी हमारे हिंदी में शुरू हो गया है, तो आप हिंदी में भी अपना जैसे जैसे आप जो बताएं ये सब आप देखने पर आपको मिल जाएगा। और जय जगन्नाथ टीवी में द्वार खुलने से लेके ध्वजा परिवर्तन हो गया, बाहर की जितने लीलाएं हो गए जगन्नाथ जी के, ये सब हिंदी में ही आपको अभी मिलने लग जाएगा।
मैं आपके चैनल के माध्यम से एक और बात बता देना चाहता हूँ कि सबसे बड़ा है कि आज अपने पूरे भारतवर्षों में उड़िया भाषा भी है, तमिल भाषा है, सभी भाषाओं की मान्यता है, सभी अपने देशों की प्रदेशों की भाषा है। हमारे लिए सभी बड़ी भाषाएं मान्यता होती है, वो हमारे लिए सबसे अभिन्न अंग है सभी राज्यों की। पर हिंदी भाषा है वो हमारे लिए भारत की राष्ट्रभाषा है। हम उसमें संबोधित करें, आपसे मीडिया बंधुओं से भी कहते हैं कि आप भी आगे आकर इसको हिंदी में कन्वर्ट करके और दूसरे प्रदेशों में भी ताकि इसको ट्रांसमिट करके इसको वीडियो को भेजे, ताकि लोग और आपसे जुड़े रहे, जगन्नाथ मंदिर से जुड़े रहे, आप लोगों से भी जुड़े रहे।
आपके मुंह में घी शक्कर सबसे पहले उड़िया में चल रहा था, हम लोग हिंदी में प्रयास किए और हो सके जल्द से जल्द हम लोग बाकी सारे भाषाओं में भी ये सीधा प्रसारण, क्योंकि ये लाइव टेलीकास्ट है। हमारे ये जो भी नीति होता है, जो भी बातचीत कर रहे हैं, अभी भी जैसे कोई घर पे अगर देखे होंगे ना, वो लाइव में ही जा रहा है। तो ये अभी बहुत जल्दी आप लोगों को देखने मिल जाएगा। बहुत बहुत धन्यवाद, आपने कीमती समय निकाले, धन्यवाद। जय जगन्नाथ। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି स्वागत, जय जगन्नाथ। सीधा देखिए।
राधे राधे जी। प्रभु दयाल कुमावत, राजस्थान जयपुर से।
राजस्थान जयपुर से। वो जो चाचा जी आए थे या
वो मेरे दोस्त ही हैं, मेरे साथ ही हैं, एक ही जगह हम बिजनेस करते हैं।
एक ही साथ बिजनेस करते हैं। अरे वाह, अच्छी बात है। हाँ, क्या नाम बताया आपने?
प्रभु दयाल कुमावत।
प्रभु दयाल, हाँ, बड़ा अच्छा नाम है, दीन दयाल उपाध्याय, प्रभु दयाल, नाम अच्छी बात है। इधर प्रभु उधर दयाल। आज राजस्थान से मेवाड़ की राणा, राणा प्रताप सिंह,
ज्वाला माता का नाम सुना हुआ आपने?
ज्वालामुखी, ज्वाला माता। तो बाकी अरे वो तो रेता ही रहता, वहां से रेता बड़ा मजबूत होता है।
वहीं से अपना बिजनेस, बिल्कुल।
अच्छा चलो, अच्छी बात है। कैसा लगा आपको दर्शन करके?
बहुत अच्छा लगा, भगवान की दया दृष्टि, माता पिता का आशीर्वाद।
कब पधारे यहाँ पे?
हम आज ही सुबह पधारे हैं यहाँ पे।
आज ही सुबह आए हैं और आज आके दर्शन भी कर लिए। वापसी कब है?
जी हमारा कल है वापसी। कल हम जो और मंदिर है, सूर्य मंदिर है, सुबह में वापस दर्शन करेंगे भगवान के, सुबह में वापस दर्शन करेंगे भगवान के। फिर कल शाम को हमारा ट्रेन है।
शाम को ट्रेन है। अच्छा, आपने कभी कुछ महसूस किए, कोई तजुर्बा है, अगर एक शेयर कर सकते हैं तो?
तजुर्बा यही है, जब भी हार लगती है तभी भगवान का नाम याद आता है और भगवान पीछे से पीठ थपथपाते हुए महसूस करते हैं, बोले बेटा आगे बढ़, मैं हूँ आपके साथ हूँ।
आपने मैं हूँ आपके साथ, भगवान से महसूस ये आ जाते हैं कि कोई अंदरूनी शक्ति एक आके कहता है मैं हूँ आपके साथ। तो ऐसे कभी एक एग्जाम्पल?
जैसे बिजनेस कर रहा हूँ अभी, पहले नौकरी करता था, कोरोना के बाद में बिजनेस स्टार्ट किया था। बिजनेस स्टार्ट किया था कोरोना के बाद में। बिजनेस में 2-4 बार हार भी मिली, अभी बिजनेस निरंतर जारी है और उसी को कर रहे हैं, आगे उसी को बढ़ाते रहेंगे।
न सर्विस में थे, फिर उसके बाद बिजनेस में आ गए और उस टाइम में थोड़ा सा मुसीबत झेलना पड़ा।
मुसीबत झेलना पड़ा, अब ठीक है, अब सब ठीक ठाक है।
लेकिन अब सब ठीक ठाक है। यानी कि किसी के ऊपर आप डिपेंडेंट थे, उसके बाद सेल्फ डिपेंडेंट हो गए।
सेल्फ डिपेंडेंट हो गए, बिल्कुल बिल्कुल।
कितने साल हो गया बिजनेस करते हुए?
जी 5 साल हो गए।
5 साल हो गया। आगे बस बिजनेस में तो उतार चढ़ाव है ही है।
बिल्कुल बिल्कुल होता है,
लेकिन फिर भी आपके लेवल बड़े बहुत अच्छे हैं।
बिल्कुल बिल्कुल बिल्कुल।
क्या मैसेज देना चाहोगे सब लोगों को?
मैसेज यही देना चाहूँगा, ये जो दिव्य शक्ति है आपको दिखेगी नहीं, आपको महसूस हमेशा होती रहेगी। भगवान का नाम, भगवान का ध्यान, माता पिता का आशीर्वाद, माता पिता की भक्ति सेवा सब अपने साथ रखें और आगे बढ़ते रहें, आशीर्वाद लेते रहें, आगे जाते रहें, आगे बढ़ते रहें।
आप दोबारा कब आओगे?
दोबारा भगवान की मर्जी रही तो।
आपकी कब मर्जी है?
मेरी तो हमेशा मर्जी रहेगी, भगवान मेरे को
हमेशा मर्जी रहेगी, फिर भी तो कोई प्लानिंग होगा, इस बार देख के जा रहा हूँ, अगले बार किसी और को लेके आऊँ, पिताजी माताजी या कोई बंधु, कोई यार दोस्त।
अगले दिसंबर तक माता पिताजी के साथ, फैमिली के साथ आऊँगा यहाँ पे।
एक प्लानिंग है अगले दिसंबर तक माताजी पिताजी के साथ लें। दिसंबर में मत जाना, इससे पहले ही आ जाना, थोड़ा सा भीड़ और कम रहेगी, माताजी पिताजी दर्शन के लिए और अच्छा रहेगा।
बिल्कुल बिल्कुल।
तो ये हमारे जय जगन्नाथ टीवी जो है, वैसे हिंदी में ही शुरू हो गया है। यूट्यूब में आप भी देखोगे जय जगन्नाथ टीवी हिंदी, उसमें हिंदी उड़िया मिलेगा, हिंदी मिलेगा। तो आप देखना चाहोगे?
बिल्कुल देखना चाहेंगे।
आपने जो मैसेज दिए सारे लोगों के पास गया है, वो आप क्या मैसेज दिए वो भी आप देखने मिलेगा आपको।
धन्यवाद।
खाली तो देखोगे, कुछ शेयर करोगे क्या?
आपका बहुत बहुत धन्यवाद, यहाँ आने का अवसर मिला, भगवान ने हमारे को यहाँ बुलाया, आपके माध्यम से हम लोगों को संदेश दे पा रहे हैं। बहुत अच्छा, बहुत चार धामों में से एक धाम जगन्नाथ धाम, यहाँ पे सभी आए, दर्शन करें और अपने आप को गौरवान्वित महसूस करें, अपना जो यहाँ पे आने का एक मकसद है वो प्राप्त करें यहाँ पे आके। जी।
बहुत बहुत धन्यवाद, जय जगन्नाथ। स्वागत करिबा आउ जणे भक्त। अरे बाबा, आइए आइए, पधारे। जय जगन्नाथ। जय जगन्नाथ टीवी में आपका स्वागत है। नाम बताइए।
मेरा नाम सुमित नागा है। और सुमित नागा।
सुमित नागा, अरे वाह, नागा बागा मौजूद है।
मैं कुमाऊं जाति से हूँ और मैं राजस्थान से हूँ। राजस्थान में जयपुर जिले में जोबनेर में मैं निवास करता हूँ।
अरे राजस्थान फिर जयपुर।
जयपुर में जोबनेर, मैं ज्वाला माता की नगरी में रहता हूँ और हमारे एग्रीकल्चर की यूनिवर्सिटी हमारे गांव में ही प्रथम थी। हाँ, एग्रीकल्चर यूनिवर्सिटी हमारे जोबनेर में ही है।
आपने बताएं जरा कैसे दर्शन रहा, कैसे क्या हुआ बताएं।
सर दर्शन बहुत अच्छे रहे, भगवान की कृपा रही, भगवान ने हमें बुलाया, हमें आशीर्वाद दिया और हमारे पिताजी ने हमें इम्प्रेस करके यहाँ भेजा। हमारे पिताजी यहाँ 2 बार आए हुए हैं, तो उन्होंने हमें सजेस्ट किया कि आप भी जगन्नाथ जाइए और दर्शनों का लाभ लीजिए, आपको बहुत उन्नति मिलेगी।
तो पिताजी 2 बार गए हैं यहाँ आके और आप पहले बार आए?
मैं पहली बार आया हूँ।
आपने जैसे कभी भगवान किसी भी रूप में, जैसे राम हो गए, कृष्ण हो गए, जगन्नाथ जी हो गए, ऐसे कोई भी काम आ जाता है उसमें भगवान का नाम आपके मुंह में किसका नाम पहले आ जाता है?
मेरा नाम सबसे पहले जय श्री राम का आता है।
जय श्री राम, वाह, यह एक और बढ़िया अच्छी नाम है। अच्छा, कभी आपने राम जी को महसूस किया?
जरूर महसूस किया है। एग्जाम्पल यही है, कभी भी निराशा की दृष्टि आए तो आप हमेशा भगवान के ऊपर आश्रित रहे और भगवान का नाम जप करें, सब कष्ट दूर होंगे। समय
आपका क्या कष्ट दूर हुआ था?
मेरा कष्ट दूर यही हुआ था, जब बिजनेस में लॉस हुआ था तब घर वालों ने हिम्मत दी थी भाई आप भगवान पे भरोसा रखिए, सब कुछ ठीक होगा। तो मैं भगवान पे आस्था रख के ही उसी को आगे बढ़ाता रहा। आज मैं सक्सेसफुल लाइफ जी रहा हूँ।
एक बढ़िया चीज़ है, बिजनेस में हार जीत तो लगा रहता है, जैसे खेल में हार जीत है ऐसे बिजनेस में उतार चढ़ाव लगा रहता है, तो उसमें थोड़ा सा चाहिए क्या धैर्य, तो
धैर्य की आवश्यकता होती है, समय का इंतज़ार करना पड़ता है। थोड़ा समय निकलने के बाद भगवान पे विश्वास रखें और आराम से वो समय वापस सुचारू रूप से पहले जैसा हो जाता है, लेकिन लगता समय है, धैर्य रखे, भगवान पे विश्वास रखे।
एक अच्छे बिजनेसर बनने के लिए और अपना काम धंधा ठीक ठाक चलाने के लिए, उसके लिए मेहनत करने सबसे पहले क्या जरूरी है और एक आदमी बिजनेस करके कैसे आगे बढ़ पाएगा, कुछ आप बताएंगे?
बिजनेस करके आगे ऐसे ही बढ़ेगा, सबसे पहले तो आपको बिजनेस को समय देना पड़ेगा। दूसरी बात, आपको ईमानदारी, लगन, मेहनत और भगवान पे आश्रित होकर ही आप बिजनेस में सफल हो सकते हो।
ईमानदारी, लगन, मेहनत, ये एक अच्छी बात है और उसी की वजह से हम लोग बिजनेस में आगे बढ़ सकते हैं। चलिए, बहुत बहुत धन्यवाद। अभी आप जैसे यहाँ पे जो चीज़ सारे लोगों को बताए हैं वो जय जगन्नाथ टीवी हिंदी में भी आपको मिल जाएगा और उड़िया में भी मिल जाएगा। ठीक है, उड़िया में भी हिंदी चलेगा और हिंदी चैनल जो हमारे है उसमें भी आप देखने आपको मिल जाएगा। आप देखो और भी जितने जानकार लोग हैं उनके पास शेयर करो, कमेंट्स भी लिखो कि हमें पता चले कि हाँ भाई साहब आए हुए थे, नागा जी, मेरा याद रह गया आपका नाम नागा जी। हाँ,
गोत्र है नागा, गोत्र है हमारी नागा।
पहला नाम क्या है?
सुमित।
सुमित, अच्छी बात है, सुमित जी आए हुए थे और।
और यहाँ पे हमारे कुछ अपना जगन्नाथ जी की भक्ति कथा बोल के गए और हम भी थोड़ा सा याद कर लेंगे आपको।
भगवान ने दोबारा बुलाया, जरूर आएंगे दोबारा। ये प्रबल इच्छा है आज आके भाई और आएंगे यहाँ।
कब आने की इच्छा है?
जस्ट लास्ट 1-1.5 साल में।
नहीं, 1-1.5 साल क्यों? आपके जो भाई आए हुए थे, साथी आए हुए थे, उन्होंने बोले कि दिसंबर तक आ रहे हैं।
दिसंबर तो एक साल होता है ना।
ना, और डेढ़ नहीं लगाएंगे ना, डेढ़ क्यों लगे, 6 महीना 1 साल के अंदर ही आ जाएंगे।
जी।
मैं और डेढ़ करने नहीं जा रहा।
सर, हो सकता है बुलावा 6 महीने में है तो अपन 6 महीने में भी आ जाएंगे।
हाँ, तो आपका इच्छा है ऐसे? हाँ।
बिल्कुल इच्छा रहेगी, भगवान पे आशीर्वाद है, अगर भगवान ने जब भी निमंत्रण भेजा हम रवानगी ले लेंगे।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଇଲୋ ମୋ ମା ଲୋ ମା। ହଉ, ହଁ, ଦେଖି ନା କହିଲ।
ମମତା ସାମଲ, କଟକରୁ ଆସିଛି। ମମତା ସାମଲ, କଟକରୁ ଆସିଛି।
କଟକରୁ ଆସିଛ? କି ସୁନ୍ଦର କଟକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର 2021ରେ ମୁଁ ପୂଜା ସାରିକିନି ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଖୁଥିଲି। ବୋହୂ ଦୀପ ଲଗାଉଥିଲା, ତା ଲୁଗାରେ ଲାଗିଗଲା। ଆଉ ତାପରେ ସେ ତା ଲୁଗା ଜଳିଗଲା। ଆମେ ସବୁ, ସେ ଯେତେବେଳେ ଚିତ୍କାର କଲା, ଆମେ ସବୁ ଡରିକି ଛାନିଆ। ତାପରେ ଦେଖିଲା ବେଳକୁ ସେ ଲୁଗା ଜଳି ଯାଇଛି, ତା ସାୟା ବ୍ଲାଉଜରେ ନିଆଁ ଲାଗିନି। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ। ତାପରେ ଅଳ୍ପ ଫୋଟକା ହେଇଯାଇଥିଲା, ଆଉ ଠାକୁରଙ୍କ ଦୟାରୁ ଅଳ୍ପ ଅଳ୍ପକରେ ତାର ଲିଭି ଯାଇଥିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କ ଉପରେ ସବୁ ବିଶ୍ୱାସ ରଖନ୍ତୁ, ସବୁ ସେ ଠିକ କରିଦେବେ।
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ସେ ଠିକ କରିଦେବେ। କ୍ୟାଲେଣ୍ଡର ଯେମିତି ପଲଟେଇ ଦେଉଛନ୍ତି, ଆମର ବି ସେମିତିକା ଦୁଃଖ ଯାହା ଥିବ ତାକୁ ବି ପଲଟେଇ ଦେବେ, ନିଶ୍ଚିତ କଥା। ଆଉ କ'ଣ? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, 4ଟା ରାତିରୁ ମୁଁ ଦେଖେ, 4ଟା ରାତିରୁ ଲଗେଇ ଦିଏ, ଦେଖେ ବସିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଲୋ ମୋ ମା ଲୋ, ହଁ, ଦେଖି ଦେଖି ଇଏ ମା ବେଗ ଖଣ୍ଡକ ବଢିଆ। ଆଚ୍ଛା ମା, ତମ ନାଁ କ'ଣ?
ସାବିତ୍ରୀ ତରାଇ।
ପାଟିରେ।
ସାବିତ୍ରୀ ତରାଇ।
ସାବିତ୍ରୀ, ଏ ବଢିଆ ନାଁଟିଏ ମାର ଲୋ। ମା, ଘର କୋଉଠି?
ଘର କଟକ।
କଟକ। ଆଚ୍ଛା, ଏକାଦଶୀ କରୁଛ?
କରୁଛି। କରୁଛି, ସବୁ ଏକାଦଶୀରେ ଆଉଛି, 24ଟା ଏକାଦଶୀ।
ସିଧା ଦେଖୁନ।
ହଁ, ମୁଁ ଆସୁଛି ଆପଣଙ୍କ କତିକି, କେତେବେଳେ ଫେରି ଫେରି ପଳଉଛି। ଆଜି ହେଲା।
ଓହୋ, ଆଜି ବେଳ ପଡିଗଲା। ଆଉ କଣ ଅନୁଭୂତି କହିବ କହିଲ?
କଣ?
ଟିକେ ହାତ ତଳକୁ କରିଦିଅ।
ମୁଁ ଯାଇଥିଲି।
ହାତ ତଳକୁ କରିଦିଅ। ହଁ, ସିଧା କୁହ।
ଯାଇଥିଲି ଗାଧେଇ, ପଡ଼ିଗଲି, ଗୋଡ଼ ଆଉ ଚାଲିଲା ନାହିଁ, ଉଠିଲି ନାହିଁ, ଉଠିଲି ନାହିଁ। ଧରି ଧାରି ଆଣିଲେ ଘରକୁ।
ହଁ, କୋଉଠି ପଡିଗଲ?
ନଈକି ଯାଉଥିଲି।
କୋଉ ନଈରେ? ତମ ଗାଁ ନଈରେ?
ମହାନଦୀ।
ମହାନଦୀରେ? ମୋ ବୋପାଲୋ, ମାଟା ପୁନର୍ଜନ୍ମ ପାଇଛ। ହଁ, କହ, କହ।
ମା ଯାଇ ପଡ଼ିଥିଲି। ତାପରେ ମୁଁ ଡାକ୍ତର ପାଖକୁ ନେଲେ। ଡାକ୍ତର କହିଲା, ଏ ବୁଢ଼ୀକି ଯଦି ଅପରେସନ କରିବ ନା, ବୁଢ଼ୀ ଶେଷ, ମାନେ ପଳେଇବ। ଆମ ପୁଅ କହିଲା, ନାଇଁ ନା, ଦରକାର ନାହିଁ। ମୁଁ କହିଲି, ତମେ କିଛି ଦରକାର ନାହିଁ, ଔଷଧ ହରିକା ଆଣେ, ମୁଁ ଘରେ ରହିବି। ଡାକ୍ତର କହିଲା, ଟିକେ ବୁଢ଼ୀକି ରେଷ୍ଟ ଦେ। ମୁଁ ଟିକେ ରେଷ୍ଟ ବେଶୀ ନିଏ ନା, ରେଷ୍ଟ ନବ, ତାପରେ ବୁଢ଼ୀ ଠିକ ହବ। ମୁଁ ଆସିଲି, ନିଜେ ନିଜେ ଘରେ ଔଷଧ ଖାଏ। ସବୁ ଶୋଇ ସାଇ ପଡ଼ିଗଲେ। ତାପରେ ମୁଁ ଉଠିକି ଏ ଘରକୁ ସେ ଘର ନିଜେ ନିଜେ ଚାଲିଲି, ନିଜେ ନିଜେ ଚାଲିଲି। ତାପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଚାରି କାନ୍ଥ ଭିତରେ ପକେଇବ, ମୁଁ କେମିତି ଯିବି, ତମ ବଡ଼ ଦାଣ୍ଡରେ ମୋ ଗୋଡ଼ ପଡ଼ିବ କହିଲି। ପ୍ରଭୁ ଉଠେଇଲେ, ହେ ଆଉଛି।
ଇଏ କେବେର କଥା ଥିଲା?
ଏଇ ବର୍ଷେ ହେଇନି।
ବର୍ଷେ ହେଇନି। ଏ ମା, ମହାନଦୀରେ ପାଣି ଥିଲା ନା ଅଳ୍ପ ପାଣି ଥିଲା?
ହଁ, ପାଣି ତ କେତେବେଳେ କମି ଯାଉଛି, କେତେବେଳେ ଆଜି ତ
ତମେ ନାଇଁ, ତମେ ଯୋଉ ପଡିଗଲ ସେତେବେଳେ ପାଣି କେତେ ଥିଲା?
ପାଣି ଅଳ୍ପ ଥିଲା।
ଅଳ୍ପ ଥିଲା। ମହାପ୍ରଭୁ ଜାଣି ଶୁଣି ରକ୍ଷା, ନହେଲେ ମାଟା ଯାଇଥାନ୍ତା ଲୋ ସହଜେ। ହେଲା ମା, ହବ 2.5 କିଲୋ ଖଣ୍ଡେ ହବ ତ। ଏ ମାଟା ଫୁଲ ଭଳିଆ ହେଇଛି।
ମୁଁ ଦର୍ଶନ କରିପାରୁନି ଏତେ ଭିଡ଼ରେ, କିନ୍ତୁ ପ୍ରଭୁ ମତେ ଲୋକ ପଠେଇ ଦଉଛନ୍ତି, ଟେକି ଦଉଛନ୍ତି, ବଢିଆ ଟେକି ଦେଇ ଦର୍ଶନ।
ଯିଏ ପାଇବ ସିଏ ଟେକି, ନହେଲେ ମୁଁ ତ ନ ଧରିଥିଲେ ମା ମତେ ଠେଲିକି ପଳାନ୍ତାଣି। କଣ ଭାଇ, ମା ଭାରି ଦମ୍ଭିଲା ମାଟା। ଆଚ୍ଛା ମା, ବୟସ କେତେ ହେଲା ଏଇନେ?
ବୟସ 70-75 ହବ।
70-75 ହବ। ଟିକେ ପିଲାଙ୍କୁ ପଚାରୁନ, କାହାକୁ କିଏ ଜାଣିଥିବେ।
ପିଲାମାନେ ତ ବାହା ସାହା ହେଇକି, ମୋ ପୁଅମାନେ ହେଲାଣି 50 ବର୍ଷ।
50? ହଁ, ସେ ମାକୁ 70-75 ବର୍ଷ ହବ ଆଉ, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ। ପ୍ରଭୁ ତ ମୋର ସବୁବେଳେ ବାଟରେ ଘଟରେ ଯୋଉଠି ଦେଖିବ।
ଆଚ୍ଛା, ଟିଭିଟା କୋଉଠି ନେଇକି ବୁଲୁଥାଅ ନା କଣ?
ନା, ଟିଭିଟା ମୁଁ ରାତିରେ ଦେଖେ। ଆଉ ତାପରେ ମୋର ପ୍ରାର୍ଥନାଟା ବା ସବୁବେଳେ।
ମୋ ମାଲୋ, ମହାପ୍ରଭୁ ବସେଇ ଉଠେଇ ଦବୁନି।
ସେଇଆ ହେଲା କଥା।
ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖିଏ, ସିଧା ଦେଖିବେ। ନା କୁହନ୍ତୁ।
ଶାନ୍ତିଲତା ନାୟକ, ରାଉରକେଲାରୁ ଆସିଛି।
ରାଉରକେଲା କୋଉ ସେକ୍ଟର?
ସେକ୍ଟର 5।
ସେକ୍ଟର 5, ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି ପୁରୁଣା। ହଉ ମା, କ'ଣ ଅନୁଭୂତି?
ମୋର ତ ଅନୁଭୂତି ବହୁତ ଅଛି, କିନ୍ତୁ ମୁଁ ଗୋଟେ କହୁଛି ହେଲା, ମାନେ ମୋ ମଝିରେ ମୋ ଦେହଟା ବହୁତ ଖରାପ ହେଲା।
ସେ ମଝିଟା କେବେ?
ମଝି ମାନେ ଜୁନ୍ ମାସରେ।
ଏଇ ବର୍ଷ, ଏଇ 2025 ଜୁନ୍ ମାସରେ।
ତାପରେ ବହୁତ ଜୋର ଖରାପ ହେଲା। ଖରାପ ହେଲା ପରେ ମୁଁ ବାଥରୁମ୍ ଯାଇଥିଲି, ବାଥରୁମ୍ ପରେ ସେଇଠି ପଡ଼ିଗଲି। ପଡ଼ିଗଲା ପରେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁ, ଏତିକି ମୋର ସ୍ମରଣ ଅଛି, ଜଗନ୍ନାଥଙ୍କୁ ଡାକିଲି। ଆଉ ସେଇଠୁ ଆସିପାରିଲିନି। ସେଠି ପୁଅ ଘରେ ବସିଥିଲା ବେଡ଼୍ ଉପରେ। ତାପରେ ଆସିକି ମୁଁ କହିଲି, ବାବା ମୋ ଦେହ କ'ଣ ହେଇଯାଉଛି, ଟିକେ ମୋତେ ଧର। ସେଠୁ ସିଏ ଆଉ ଧରିଲା। ଧରିଲା ପରେ ଆଉ ତ ମୁଁ ଉଠି ପାରିଲିନି, କାନ୍ଦିଲି। କାନ୍ଦିଲା ପରେ ସେ ଡକ୍ଟର କତିକି ନେଇଗଲେ। ଡକ୍ଟର କତିକି ନେଇଗଲା ପରେ ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଲେ, ତାପରେ ସାଲାଇନ୍ ଦେଲେ, କହିଲେ କିଛି ହେଇନି, ଘରକୁ ନେଇଯା। ପୁଣି ରାତି 2ଟାରେ ବାହାରିଲା। ଯଦି 2ଟା ରାତିରେ ବାହାରିଲା, ପୁଣି ପୁଅ ନେଇଗଲେ, ପୁଣି ଡକ୍ଟର ଦେଖିଲେ। ଡକ୍ଟର ଦେଖିଲା ପରେ ତାପରେ କହିଲେ କାଲି 11ଟାରେ ଆସିବ, 11ଟାରେ ଆସିଲା ପରେ ଆମେ ସବୁ ରିପୋର୍ଟ ଫିପୋର୍ଟ ସବୁ ବାହାର କରିବୁ। ଆଉ ତାପରେ 11ଟାରେ ଗଲି। 11ଟାରେ ଗଲା ପରେ ସେଇ ମେଡ଼ିକାଲରେ ବାହାରିଲା। ପୁଣି ଯେମିତି ବାହାରିଲା ସେଠୁ ତାପରେ ବେଡ଼୍ରେ ପକେଇକି ନେଇଗଲେ ଆଇସି ରୁମ୍ରେ, ଡକ୍ଟର ଭରି କରିଦେଲେ। ମୁଁ କହିଲି ଯଦି ସତରେ ଜଗନ୍ନାଥ ପଶିଥିବ ଆଉ କିଛି ସବୁ ରିପୋର୍ଟ ଭଲ ବାହାରିବ। ତାପରେ ଛାତି ପୁରା MRI କଲେ, ହାତରେ ପେଟ ଏକ୍ସରେ ସବୁ କଲେ ରିପୋର୍ଟ, କିନ୍ତୁ କିଛି ବାହାରିଲାନି। ତାପରେ ଡକ୍ଟର କହିଲେ ଯେ ମାଆଙ୍କର କିଛି ରୋଗ ନାହିଁ, ଆଉ ନେଇଯା। ସବୁବେଳେ ମୋର ଦେହ ପୁରା ଖରାପ ହୁଏ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଆଉ କିନ୍ତୁ ଗାଧେଇ ସାରିଲା ପରେ ମୁଁ ଗୋଟେ ନିର୍ମାଇଲ ଆଉ ତୁଳସୀ ପତ୍ର ଡେଲି ମୁଁ ପାଏ।
ନାଇଁ ମା, ବାଥରୁମ୍ ପଡ଼ାଟା ଛୋଟିଆ ମୋଟିଆ ନୁହଁ, ଭାରି କଷ୍ଟ ଯେ ବାଥରୁମ୍ ପଡ଼ାଟା। ଆଚ୍ଛା, ଯାହା ହଉ ମହାପ୍ରଭୁ ରକ୍ଷା କରିଦେଲେ, କିଛି ହେଇନଥିଲା। ଜୟ ଜଗନ୍ନାଥ ଟିଭି ଦେଖ।
ବାବାର ରାତି 3ଟାରୁ, ରାତି 3ଟାରୁ ଉଠିବି, ତାପରେ ଠାକୁରଙ୍କୁ ଦର୍ଶନ ଜୁହାର ହେବି, ଯେତକ ଠାକୁରଙ୍କର ଆଳତି ଦେଖି, କାକଟ ଆଳତି ଦେଖେ, ତାପରେ ଠାକୁରଙ୍କର ଗାଧୁଆ ପାଧୁଆ ସବୁ ଦେଖେ, ମୁଁ ଆଉ ଛାଡ଼େ ନା। କିନ୍ତୁ ଯୁଆଡ଼େ ଯାଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନ କହିଲେ ମୁଁ ଯାଏ ନା କୁଆଡ଼େ। ସବୁବେଳେ ଜୟ ଜଗନ୍ନାଥକୁ କହିବି ଆଉ ଠାକୁରଙ୍କ ଉପରେ ସବୁଦିନ ତୁଳସୀ ପତ୍ର ଚଢ଼େଇବି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁବେଳେ ମୁଁ ହୁଏ, କିନ୍ତୁ ସବୁବେଳେ ଠାକୁରଙ୍କ ଉପରେ ତୁଳସୀ ଚଢ଼ାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଏଠି ଠିଆ ହେଲ ଟିକେ, ସିଧା ସିଧା ଦେଖ। ନା କହିଲେ?
କଳ୍ପନା ପ୍ରଧାନ, ବାଲେଶ୍ୱର କୁରୁଡ଼ାରୁ ଆସିଛି।
ବାଲେଶ୍ୱର ନାଇଁ, ବଢ଼ିଆ ନାଁଟିଏ କଳ୍ପନା। ମୁଁ କ'ଣ ଅନୁଭୂତି ଅଛି ମା?
ଅନୁଭୂତି କ'ଣ, ମୁଁ ଥରେ ପୁରୀ ଆସିଥିଲି, ପୁଅ ବୋଉ ନାତି ଝିଅ ଜୋଇଁ, ନାତି ନାତୁଣୀ, ହଁ ଖାଇଛି, ଝିଅ ଜୋଇଁ ନାତି ନାତୁଣୀ ସମସ୍ତଙ୍କୁ ନେଇକି ଥରେ ପୁରୀ ବୁଲିବାକୁ ଆସିଥିଲି। ଗଲାବେଳକୁ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା ଆମର ବାଦାମବାଡ଼ିରେ। ସେ ଅଳ୍ପ କି ଆମ ଠାକୁରଙ୍କ ଦୟାରୁ କାହାରି ବି କିଛି କ୍ଷତି ହେଇନି କି ଆମର କେସ୍ କାସ୍ ପୁଲିସ ଫୁଲିସ କିଛି କେସ୍ କାସ୍ କିଛି ବି ହେଲାନି, ସବୁ ଠାକୁରଙ୍କ ଦୟାରେ ଭଲ ହେଇଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ସମସ୍ତଙ୍କ ଦୁଃଖ ନିବାରଣ କରିବେ ଠାକୁର।
ସମସ୍ତଙ୍କ ଦୁଃଖ ନିବାରଣ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ବେଳେ ବେଳେ ଦେଖେ, ସବୁବେଳେ ଦେଖିପାରେନି।
କ'ଣ କର କି?
କିଛି କାମ ନାହିଁ ଏଇ।
କିଛି ତ କାମ ନାହିଁ, ବେଳେ ବେଳେ ପୁଣି କ'ଣ ହେଲା ଲଗେଇଦେଲେ ଘର କମ୍ପିବ। ଆଁ ଆଉ ବେଳେ ବେଳେ କ'ଣ ତାହେଲେ ଜଗନ୍ନାଥଙ୍କୁ ଭଲ ପାଉନ? ନାଇଁ ନାଇଁ, ମାଟା ଦେଖେ ଯେ ତା ମନ ଯେତେବେଳେ ଆଉ ଅଣ୍ଟା ଆଉ ସେଇ ହେଇ ଏଇ ସନ୍ଧ୍ୟା ବେଳେ ଗୋଟେ କ'ଣ ଦଉନି ସବୁ କେତେ ଗୋଟେ ଘର ଭଙ୍ଗା ଇଏ ସେଗୁଡ଼ା ଟିକେ ଦେଖିବାକୁ।
ମୁଁ ମୋଟେ ଟିଭି ଦେଖେନି।
ଓ ତା ନା ନା, ମାଟା ପ୍ରଥମରୁ କାହିଁ ସେ କ'ଣ, ଆମେ ସିନା ଏବେ ଟିଭି, ଆମ ପିଲାବେଳେ କୋଉ ଟିଭି ଥିଲା ଯେ, ତାପରେ ଯାଇ କଳା ଧଳା ଟିଭି ଆସିଲା ନା। ଆଉ ସେ ଯୋଉ କମ୍ପିଲା ଓଡ଼ିଶା ଖାଲି ରୋହିଣୀ ଡିଲକ୍ସ, ପୁଣି ଡୋର ତାର ଯେ ସେ ଟିଭିରେ ଟିକେ ଧୂଳିମଳି ଲାଗିବନି। ଏଇଲେ ତ ଆଜି ପୋଛିଲେ କାଲି ପୋଛି ନ ପୋଛିଲେ ଚଳୁନି। ଆଉ ଚାଲ ପୁଣି ତାପରେ କାନ୍ଥରେ ଟାଙ୍ଗି ସେ ଯା ହଉ। ତେବେ ମା ଜୟ ଜଗନ୍ନାଥ ଟିଭି ବେଳେ ବେଳେ ଦେଖ?
ଦେଖେ, ଟିଭି ଦେଖିବା ପାଇଁ ଏତେ ଭଲ ଲାଗେନି।
ନାଇଁ, ତମେ ଆଖି ପ୍ରୋବ୍ଲେମ, ତମେ ଆଖିକି ଚାହିଁ ଦେଇ ଟିକେ ଦୂରେଇକି ରହୁନ, ତମେ ଟିଭି ମୁହଁକୁ ମୁହଁ ଲଗେଇବ କାହିଁକି? ଟିକେ ଦୂରେଇ ଦେବ, ଟିକେ ଜଗନ୍ନାଥଙ୍କୁ ଦେଖୁଥିବ, ଗଲା ଚାଲିଲା। ତାପରେ ତମ କାମ, ଆଡ଼େ ଟିଭି ଚାଲିଥିବ, ଗୀତ ବାଜୁଥିବ, ତମେ ତମ କାମ କରୁଥିବ, ମନଟା ଖୁସି ରହିବ। ତମେ ଟିକେ ଉଦାସିଆ ଲାଗୁଛ, ବୁଝିଲ କି? ତମେ ଥରେ ପରୀକ୍ଷା କରି ଦେଖ, ତମକୁ ଭଲ ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ସିଧା ଦେଖିଲା, ନା କହିଲେ?
ଶୋଭନା ମହାପାତ୍ର, ବାଲେଶ୍ୱରରୁ ଆସିଛି।
କି ମହାପାତ୍ର?
ଶୋଭନା।
ଶୋଭନା, ଶୋଭନା, ବଢିଆ ନାଁଟି। ହଁ, ଆଚ୍ଛା ହଉ, ବାଲେଶ୍ୱରରୁ କ'ଣ ଅନୁଭୂତି ଅଛି ମା କୁହ?
ଏମିତି ଜଗା ଦର୍ଶନ କରିକି ଆମକୁ ବହୁତ ଭଲ ଲାଗିଲା ଆମକୁ। ଆଉ ମୋ ଜୀବନର ବହୁତ ବଡ଼ ଦୁଃଖ ଗୋଟେ ହେଇଥିଲା, ଜଗାକୁ ଡାକିଲାର ପାର ଉଦ୍ଧାର କଲେ। ଆଉ ହେଉଛୁ ଏମିତି ଜଗା ସବୁବେଳେ ସାଙ୍ଗରେ ରହିଛନ୍ତି। ଆଉ ଜଗା ହେଉଛୁ ମାନେ ଝୁଣ୍ଟିଲା ମାନେ ଜଗା ଦର୍ଶନ କରି ଭଲ ଲାଗିଲା। ଜୟ ଜଗନ୍ନାଥ, ଏତିକି କହି।
ଜଗା ଯେତେବେଳେ ଡାକିଲେ ଡାକ ଶୁଣନ୍ତି। କ'ଣ ଗୋଟେ କଥା ଏମିତି ଡାକିଛ, ଶୁଣିଛନ୍ତି କହିଲେ?
ଏମିତି ମୋର ଗୋଟେ ଡେଲିଭରି ହେଉଛୁ ହବାର ଥିଲା, ଛୁଆ ପେଟରୁ ଚାଲିଗଲା। ଯେମିତି ମୁଁ ଜଗନ୍ନାଥଙ୍କୁ ଡାକିକି ମୋର ଡେଲିଭରିଟେ ହେଲା।
ଯାହା ହଉ, ମହାପ୍ରଭୁ ରକ୍ଷା କରିଦେଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏମିତି ମହାପ୍ରଭୁଙ୍କୁ ଡାକନ୍ତୁ, ସେ ତୁମ ନିଶ୍ଚିନ୍ତ ତୁମ ଡାକ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋବାଇଲରେ ଦେଖେ।
ହଉ, ମୋବାଇଲ କ'ଣ ଅସୁବିଧା ଅଛି? ଆଜିକାଲି ତ ଡିଜିଟାଲ ଦୁନିଆ, ମୋବାଇଲ ଦେଖିଲେ କିଛି ଅସୁବିଧା ନାହିଁ। ଦେଖନ୍ତି ତ? ଆଚ୍ଛା ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ଟିକେ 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 ଟିକେ, ନାଇଁ ନାଇଁ, ଏ କ୍ୟାମେରା ବନ୍ଦ କରିଦିଅ। ହଁ, ରହିତ ଏଇନା କ୍ୟାମେରା ବନ୍ଦ କରିଦେବି, କୁଆଡ଼େ କାହା ଶୁଭିବ। ଟିକେ ରହିଯାଆନ୍ତୁ, ସମସ୍ତେ ଆମେ ଏକାଠି ହବା। ହଁ, ଆମେ ଆସିଲେ ବୋଲି ଜୟ ଜଗନ୍ନାଥ ପୋଖରୀ ଭିତରେ ପଶୁ ପଶୁ ଗୋଳି କରିଦେବା, ଶଉଳ ଗୁଡ଼ାକ ପୋତି ହେଇଯିବେ ନୁହଁ। ପୋଖରୀରେ ପଶୁ ପଶୁ ଆମେ ଆରେ ଶଉଳଟା ଦେଖିବା, ଜାଲ ପକେଇବା, ଆଉ ନହେଲେ ତ ସେ ମାଟି ଭିତରେ ରହିଯିବେ, କେରାଣ୍ଡି ଗୁଡ଼ାକ ଖାଲି ଉଡ଼ିଯିବେ। ହଉ, ବର୍ତ୍ତମାନ ଆମେ ଏଇଠି ଏ ସବୁ ଆରେ ରେ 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 ଚେଙ୍ଗଡ଼ ସବୁ ଅଛନ୍ତି। ଧର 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 ଧର, ନେଲ ବାବା, ବାଣ୍ଟି ଦେଲ। ଏ ପିଲାଙ୍କୁ ବାଣ୍ଟି ଦିଅ, ବାଣ୍ଟି ଦିଅ, ବାଣ୍ଟି ଦିଅ, ନିଅ ଏପଟେ ବାଣ୍ଟି ଦିଅ ଝିଅ, ନିଅ, ଧର, ଧର ଧର ଧର, ବାଣ୍ଟ ବାଣ୍ଟ ବାଣ୍ଟ, ସମସ୍ତଙ୍କୁ ବାଣ୍ଟ ବାଣ୍ଟ ସମସ୍ତଙ୍କୁ। ଆସ ପଛକୁ ଟିକେ ଟିକେ ପିଲେ, ମୋ ପାଖକୁ ଆସ ବେଳ। ଆରେ ତୁ ପାଇନୁ? ଆଲ ମା ଯା। ହଁ, ଏଇଟା ତ ରାଜସ୍ଥାନରୁ ଆଇଛି ବୋଧେ। ଆଉ ଡେଉଁ ଡେଉଁ ଡେଉଁ, ଏଇଟା ରାଜସ୍ଥାନ ଅଛୁ ତୁ? ରାଜସ୍ଥାନରୁ? ହଁ, ନାଇଁ, କୋଉଟା ତମ ଘର?
ଭାରତ।
महाराष्ट्र। तू अरे ये शिवाजी छत्रपति, ये शिवाजी छत्रपति जी के पास आया हुआ है। हाँ हाँ, शिवाजी से। हाँ, मराठा। हाँ, अच्छा, ये मर पछे हटेंगे नहीं। ଆଚ୍ଛା ହଉ, ସମସ୍ତେ ଆମେ ବର୍ତ୍ତମାନ ଏଇଠି ସାଙ୍ଗ କରିବା ନାଇଁ କି? ଏବେ ଗୋଟିଏ କଥା ହେଉଛି, ଆମେ ସାଙ୍ଗ କରିବା ପୂର୍ବରୁ ଆମେମାନେ ସମସ୍ତେ ଗୋଟେ କଥା ଜାଣିବା ଦରକାର ଯେ ପିତାମାତାଙ୍କ ସେବା କରିବା, ପିତାମାତାଙ୍କ ସେବା କରିବା, ଆଉ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଆମେ ସଦାବେଳେ ସାହାଯ୍ୟ ହେବା, ତାଙ୍କୁ ସହାୟକ ହେବା, ଆମେ ମାନେ ସାହାଯ୍ୟର ହାତ ବଢ଼େଇବା ନାଇଁ କି? ଆଚ୍ଛା ହଉ, ଆଉ ଗୋଟିଏ କଥା ହେଉଛି କ'ଣ, ଆମେ ଗଛଟିଏ ସଦାବେଳେ ଲଗେଇବା ପାଇଁ ଚେଷ୍ଟା କରିବା, ଯିଏ ଯେମିତି ପାରିବା। ଆଚ୍ଛା, ଗଛ ଆମେ କେମିତି ଲଗେଇବା? ଆମେ ଯାଇକି ଆଉ କାହା ଜାଗା ଲଗେଇବା, ଆମର ଧର ଜାଗା ନାହିଁ, ଆମେ ଗଛ କେମିତି ଲଗେଇବା? ୟା ପାଇଁ ଗୋଟେ ଭଲ ବାଟ ଅଛି। କ'ଣ ଭଲ ବାଟ କହିଲେ, ଏବେ ଆସିଯାଉଛି ଆମ୍ବ ବଉଳ ହେଇଗଲାଣି, ଆମ୍ବ କଷି ଦୋଳ ପୂର୍ଣ୍ଣମୀ କଷି ହବ, ଖରାଦିନ ଆସିବ, ବଢ଼ିଆ ବଢ଼ିଆ ଆମ୍ବ ପାଚିବ, ଖାଇବା। ଯେଉଁ ପାଚିଲା ଆମ୍ବ ଗୁଡ଼ିକ ଖାଇବା, ସେ ଟାକୁଆ ଗୁଡ଼ିକୁ ଆମେ ଫୋପାଡ଼ି ଦେଉଛେ। ଦେଖିବେ, ଟାକୁଆଡ଼ ଯେଉଁ ଫୋପାଡ଼ି ଦେଉଛେ, ଗଜା ହେଇଯାଉଛି ନା ନାହିଁ? ନା, ଆମେ ଆଉ ତା କରିବାନି, ଆମେ ତାକୁ ଗୋଟେ ପଲିଥିନରେ ବାଗେଇକି ରଖିଦେବା। ରଖିକି ଯେଉଁଠି ଖାଲି ଜାଗା ଦେଖିବା, ସରକାରୀ ଜାଗା ଥିବ, ଯେଉଁଠି ସବୁ ପଡ଼ିଥିବ, ସେଠି ନେଇ ପକେଇଦେବା। ଆରେ 10ଟା ଗଛରୁ ଗୋଟେ ଗଛ ବଡ଼ ହଉ, କାହିଁକିନା ସିଏ ବଡ଼ ହବ, ଫଳ ଫଳିବ, ଆମ ପିଲାମାନେ ଖାଇବେ ନା। ତେଣୁ ଗଛଟିଏ ଲଗେଇବାକୁ ଚେଷ୍ଟା କରିବା, ଆଉ ଗୋମାତାଙ୍କ ସେବା କରିବା, ଅନ୍ୟର ଉପକାର ପାଇଁ ତତ୍ପର ହବା, ଆଉ ପିଲାମାନେ ସଦାବେଳେ ସତ କଥା ହଁ, ସତ କହୁଛ?
କହିବା। ହଁ।
ହଁ, ସତ କହୁଛ। ଆଉ ମନ ଦେଇକି ମନ ଦେଇକି ପାଠ ପଢିବା।
ପାଠ ପଢିବା।
କାଇଁ ମନ ଦେଇ ପାଠ ନ ପଢିଲେ କ'ଣ ହବ?
ମୂର୍ଖ ହବ।
ପରୀକ୍ଷାରେ ଫେଲ ହବ, ମୂର୍ଖ ହବ, ସମସ୍ତେ କହିବେ ଏଇଟା କିଛି ଜାଣିନି। ଆଚ୍ଛା, ବଢିଆ କଥା ଝିଅଟି କହିଲା। ତମେ କୋଉ ଶ୍ରେଣୀରେ ପଢୁଛ?
8।
ମୁଁ ପଚାରିଲି କୋଉ ଶ୍ରେଣୀରେ, ତମେ କାହିଁ ଏଇଠି କହିଲ? 8 କହିବ ନା ଅଷ୍ଟମ?
ଅଷ୍ଟମ।
ଆଚ୍ଛା, କୋଉ ବିଦ୍ୟାଳୟରେ ପଢୁଛ?
Siddhivinayak public school.
Public school background, ତେଣୁକରି ସେ କହିବ। କିନ୍ତୁ ମା ଟିକେ ଓଡ଼ିଆକୁ ସଦାବେଳେ ଟିକେ ଧ୍ୟାନ ଦଉତ, ଏବେ ତ କମ୍ପଲସରି ହେଇଗଲାଣି ନାଇଁ କି? ଆମ ଇଷ୍ଟ ଜଗନ୍ନାଥ, ଆମେ ବିଦେଶୀ ଏମିତି ଏମିତି ଯେତେ ହଉଛେ ହଉତେ, କିନ୍ତୁ ଆମ କାଳିଆ ଠାକୁରକୁ ମୁଣ୍ଡ ନୁଆଇବା।
ଆମେମାନେ ହାଏ ହ୍ୟାଲୋ ବାପା ମାଆଙ୍କୁ ଦେଖିଲେ ତାଙ୍କର କ'ଣ ଅଛି? ତାଙ୍କର ତ ଆଣ୍ଟି କହିଦେଲେ ମାଉସୀ ଗଲା, ପିଇସି ଗଲା, ସମସ୍ତେ ପଳେଇଲେ, ଆଣ୍ଟି ପାଟି ବନେଇବେ। କିନ୍ତୁ ଆମର କ'ଣ ମାଉସୀ, ପିଉସୀ, ଖୁଡ଼ି, ଏ କେତେ ସବୁ ଆମର ସମ୍ବୋଧନ ଶବ୍ଦ ଅଛି। ହଁ, ଇଏ ହେଉଛି ଆମର ପରିଚୟ। ଆମେ ମଥା ଟେକି ମୁଣ୍ଡିଆ ମାରୁଛେ, ସିଏ ତ ହାଏ ହାଏ ହଉ ତାଙ୍କ ବେଳ ଗଲା, ଅଣ୍ଟା ନଇଁ ଯାଇଥିବ। ହଉ, ତେବେ ଆମେ ସଦାବେଳେ ମନ ଦେଇ ପାଠ ପଢ଼ିବା ଆଉ ମହାପ୍ରଭୁଙ୍କୁ ଟିକେ ନାମ ନେବା। ନାମ ନେବା କେମିତି? ଅତି ସହଜ। କେମିତି ନା ଆମ ପାଖରେ ଅଛି ଗୋଟିଏ ଗୋଟିଏ ମିଛ ଯନ୍ତ୍ର, ଅନେକ ଲୋକ ରଖିଥିବେ। କ'ଣ ଭାଇ, ଅଛି ନା ନାହିଁ ମିଛ?
ଆଜ୍ଞା।
ସମସ୍ତେ ମୋବାଇଲ, ଭ୍ରାମ୍ୟମାଣ ଯନ୍ତ୍ର।
ମୋବାଇଲ।
ଆଚ୍ଛା, ସେଇଟା ଯେତେବେଳେ ଟ୍ରିଙ୍ଗ ଟ୍ରିଙ୍ଗ ହବ, ଆମେ କ'ଣ କରିବା ନା ଆଉ ହାଏ ହାଲୋ କହିବାନି, ଆମେ କହିବା ଜୟ ଜଗନ୍ନାଥ। ଆଜି ଆମେ ଏଇ ଆଉ ଗୋଟିଏ ରାତି ପରେ 2026 କ୍ୟାଲେଣ୍ଡର ବଦଳିଯିବ, ଇଂରାଜୀ ନବବର୍ଷ ହବ। ନା ଆମର ନବବର୍ଷ ନୁହଁ, ଆମ ହିନ୍ଦୁମାନଙ୍କର ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ଏମିତି ହନୁମାନ ଭଳି ଆମେ ସଦାବେଳେ, ମାନେ ଯେମିତିକା କୁହାଯାଏ ଭଗବତ ଅଭିମୁଖୀ ଯେଉଁମାନେ, ସେମାନେ ଚିରଞ୍ଜୀବୀ ହେଇଥାନ୍ତି ଆଉ ବଳଶାଳୀ ହେବା। ଆମେ ହନୁମାନଙ୍କ ଜୟନ୍ତୀ ପାଳନ କରିବା ପଣା ସଂକ୍ରାନ୍ତି। କିନ୍ତୁ ଯେହେତୁ କ୍ୟାଲେଣ୍ଡର ବଦଳୁଛି ଆଉ ଟାଇମିଂ ଚେଞ୍ଜ ବି ହେଉଛି, 12ଟା ରାତିରେ ସକାଳ ହେଉଛି, ଆମେ ଟ୍ରେନରେ ତ ଆମେ କହିବା ଆମର ସକାଳ ହେବ, ସକାଳ ହେଇନି ବୋଲି ସେମିତି ନାହିଁ। ଆମକୁ ତ କିଛିଟା ମାନିବାକୁ ପଡ଼ିବ, ତାକୁ ତ ମାନିବା। ତେବେ ଆମେ କ'ଣ କରିବା? ଏକ ସ୍ୱରରେ ସମସ୍ତେ ମିଳିମିଶିକି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର, ଜଗତର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। 2025 ଖୁସିରେ ଖୁସିରେ ଯାଇ 2026 ଖୁସିରେ ଆସୁ। ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ ଟିଭି ଦେଖିବା ଲୋକଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ ଟିଭି ନ ଦେଖିବା ଲୋକଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର। ଆଜିର ଆନନ୍ଦ କି ଜୟ। ଜୟ ଜଗନ୍ନାଥ।